ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଭକ୍ତିମତୀ ମା ମାନେ, ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ପୁଣ୍ୟ ପଞ୍ଚୁକର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପୂର୍ଣ୍ଣିମା ଏବଂ ଆଜି ଇତି ମାନେ ଶେଷ। ଏ ଯେଉଁ ପବିତ୍ର ପୁଣ୍ୟ ପଞ୍ଚୁକର 5 ଦିନ ଧରି ଯେଉଁ ପବିତ୍ର ବାତାବରଣ, ପବିତ୍ର ମାହୋଲ ଭିତରେ ଆମେ ଥିଲେ, ଆଜି ହେଉଛି ତାର ଅନ୍ତିମ ବା ବିଦାୟ ବା ଶେଷ। ଆଜ୍ଞା, ମିଳନଟା ଆନନ୍ଦ ନା ବିଚ୍ଛେଦଟା ଆନନ୍ଦ ଥାଏ? ମିଳନଟା ଆନନ୍ଦ ଥାଏ, ବିଚ୍ଛେଦଟା ଆନନ୍ଦ ନୁହଁ, ବିଚ୍ଛେଦଟା ଦୁଃଖ ଥାଏ। 5 ଦିନ ତଳେ ଆମେ ବି ଚିନ୍ତା କରୁଥିଲୁ ଦିନେ ଏଇ 5 ଦିନ କାଳ ଓଡ଼ିଶା ସାରା, ଭାରତ ସାରା କେତେ ଲୋକ ଆମ ସହିତ ରହିବେ, ଆମେ ସମସ୍ତଙ୍କ ସହିତ ରହିବୁ। କିନ୍ତୁ ଚିନ୍ତା କଲେ ଦୁଃଖ ଏତିକି, ଆଉ କାଲିଠୁ ଆମ ପ୍ରୋଗ୍ରାମ ଆଉ ନଥିବ, ପୁଣ୍ୟ ପଞ୍ଚୁକ ସରିଯିବ ଆଜି। କିନ୍ତୁ ହେଲେ ମଧ୍ୟ ସରିଯିବ ସିନା, ଟିଭିରେ ସିନା ପ୍ରୋଗ୍ରାମ ସରିଯିବ ଆଜ୍ଞା, କାର୍ଯ୍ୟକ୍ରମ ସରିଯିବ, ଆପଣଙ୍କ ହୃଦୟରେ ତ ଆମେ ରହିବୁ ନା। ଆମ ହୃଦୟରେ ବି ଆପଣମାନଙ୍କ ଭଲ ପାଇବା ରହିବ, ଆପଣମାନଙ୍କର ସ୍ନେହ ଆଦର ଭଲ ପାଇବା ଆକୁ ପାଥେୟ କରି ଆମେ ବି ବାଟ ଚାଲିବୁ। ଏ ହେଉଛି ପୁଣ୍ୟ ପଞ୍ଚୁକର ପବିତ୍ର ଦରବାରର କଥା। ଆଉ ଏ ପୁଣ୍ୟ ପଞ୍ଚୁକରେ ଆମ ସହିତ ଯେଉଁମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ସେମାନଙ୍କୁ। 4 ଦିନ ଧରି ଆମେ ସେମାନଙ୍କ କଥା କହି ଚାଲିଛୁ ଏବଂ ଆଜି ଶେଷ ଦିନରେ ମଧ୍ୟ ସେମାନଙ୍କ ସହିତ ଟିକେ ପରିଚୟ କରାଇ ଦେଉଛି। ଆଜି ଶେଷ ଦିନରେ ପ୍ରଥମେ ଯିଏ ଅଛନ୍ତି ଆମ ପାଖରେ ଶାନ୍ତିଲତା ବାରିକ ଛୋଟରାୟ। ଶାନ୍ତି ଅପା ନମସ୍କାର। ଅଛନ୍ତି ଶାନ୍ତି ଅପା, ଏବଂ ଆମ ସହିତ ଅଛନ୍ତି ଆମ ଆଦରର ବଡ଼ ଭାଇ ସୁଭାଷ ଭାଇନା ଏବଂ ଆପଣମାନଙ୍କର ଅତି ପ୍ରିୟ ସୁଭାଷ ଦାସ ଭାଇ ପ୍ରଣାମ। ଏବଂ ଆମ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଗୀତା ଅପା। ଗୀତା ଅପା ପ୍ରଣାମ। ଏବଂ ଆମ ସହିତ ଅଛନ୍ତି ଶେଷରେ ଓଡ଼ିଶାବାସୀ ଯାହାକୁ ଅତି ଭଲ ପାଇବା ଦେଇଛନ୍ତି, ନମିତା ଅଗ୍ରୱାଲ। ନମିତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ ଆପଣଙ୍କୁ ପ୍ରଣାମ। ଯାହା ନା କାହିଁକି ଆମେ ସମସ୍ତେ ଅଛୁ ଏଠି ଆଜି ଶେଷ ଦିନରେ, ବିଦାୟ ଦିନରେ। ଆପଣମାନଙ୍କ ପାଖରୁ ତ ନିଶ୍ଚିତ ବିଦାୟ ନେବୁ, କାରଣ ସମୟ ତ କାହାକୁ ଅପେକ୍ଷା କରେ ନା, କେହି କାହାକୁ ଅପେକ୍ଷା କରନ୍ତିନି। ତିନିଟା ଜିନିଷ ସଂସାରରେ କଷ୍ଟ ଆଜ୍ଞା, କ'ଣ? ଶିକ୍ଷା, ଦୀକ୍ଷା ଏବଂ ଅପେକ୍ଷା। ଏ ତିନିଟା ଜିନିଷ କଷ୍ଟ। ପାଠ ପଢ଼ିଲା ବେଳେ ଛୁଆଟା କହିବ ଏ ପାଠ ଗୁଡ଼ାକ ଆଉ ନ ଆସନ୍ତା କି ଆମ ଜୀବନରେ, ଏତେ କଷ୍ଟ। ଦୀକ୍ଷା, ଜଣେ ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କଲା ପରେ ଏଇଟା ଖାଇବନି, ଏଇଟା ଖାଇବ, ଏଇଠି ବସିବନି, ଏଇଠି ବସିବ, ଢାଳଟା ଏମିତି କରିବ, ଗ୍ଲାସଟା ଏମିତି କରିବ, ଭାତ ବାଢ଼ିଲା ବେଳେ ଏମିତି, ଏଗୁଡ଼ାକ ଭାରି କଷ୍ଟ। ଶିକ୍ଷା ଦୀକ୍ଷା। ଆଉ ଗୋଟେ ଟ୍ରେନଟା କେତେବେଳେ ଆସିବ, 2 ଘଣ୍ଟା ଲେଟ୍ରେ ଆସିବ, ଅପେକ୍ଷା 2 ଘଣ୍ଟା କାଳ, ଭାରି କଷ୍ଟ। ଯାହା ହଉନା କାହିଁକି ଆପଣଙ୍କୁ ଆମେ କିନ୍ତୁ ସେ କଷ୍ଟ ଦେବୁନି, ଅପେକ୍ଷାର କଷ୍ଟ ଦେବୁନି, ଶୀଘ୍ର ଶୀଘ୍ର ଗତି କରିବା। ଏ ପୁଣ୍ୟ ପଞ୍ଚୁକର ଏ ପୁଣ୍ୟ କଥା, ଆମେ ସମସ୍ତେ ଏକାଠି ହେଇଛନ୍ତି ଶେଷ ଦିନରେ ପୂର୍ଣ୍ଣିମାର କଥା ଟିକେ ଶୁଣିବାନି ଆଜ୍ଞା? ଶୁଣିବା ନା ପୂର୍ଣ୍ଣିମାର କଥା? ହଁ, ଆଉ ପୂର୍ଣ୍ଣିମାର କଥା ଶୁଣିବା ପୂର୍ବରୁ, ପୂର୍ଣ୍ଣିମା କ'ଣ କହେ ଶୁଣିବା ପୂର୍ବରୁ ଆସନ୍ତୁ, ଆମ ପାଖରେ ଅଛନ୍ତି ଆମ ନମିତା ମ୍ୟାଡ଼ାମ, ତାଙ୍କ ମୁହଁରୁ ଗୋଟେ ଭଲ ଗୀତ ଆଜି ଶୁଣିବା ପଞ୍ଚୁକ ଶେଷ ଦିନରେ। ଆଜ୍ଞା, ପଞ୍ଚୁକରେ କ'ଣ କରନ୍ତି ଆପଣମାନେ? ଆଗ ପଞ୍ଚୁକରେ ପୂଜା ଯାହା କରନ୍ତୁ, ବୁଡ଼ଟା ହେଲା ମୁଖ୍ୟ। ପ୍ରଥମ ହେଲା ବୁଡ଼। କୋଉଠି ବୁଡ଼ ଦଉଛ? ନା ମୁଁ ବୈତରଣୀରେ ଦଉଛି। କୋଉଠି ଦଉଛ? ମୁଁ ଗଙ୍ଗାରେ ଦଉଛି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ବେଦବାକ୍ୟ, ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବ, କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟଃ। ଏ ମନ୍ତ୍ର ଯୋଉଠି ପଢ଼ାଯାଏ ସେଇଠି ସେ ଜାଗାଟା ପବିତ୍ର ହେଇଯାଏ ଆଜ୍ଞା, ବେଦବାକ୍ୟ ଇଏ। ଦେଖନ୍ତୁ, ଗଙ୍ଗା ଦ୍ୟାଂ ସରିତାଂ ସର୍ବା ସମୁଦ୍ରାଂଶ ସରାଂଶି ଚ ଆୟନ୍ତୁ ଯଜମାନସ୍ୟ ଦୂରିତ କ୍ଷୟକାରକ, ଇଏ ବେଦବାକ୍ୟ। ବାବା ମାନେ, ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ଯୋଉଠି ବୁଡ଼ଟା ପକାନ୍ତୁ, ଆମ ଘର ପାଖରେ ନଦୀ ନାହିଁ, ତା ବୋଲି କ'ଣ ବୁଡ଼ ପକେଇବାନି ଆଜ୍ଞା? ଗାଡ଼ିଆ ଅଛି, ତାକୁ ଗଙ୍ଗା ଜ୍ଞାନ କରିକି ସେଇଠି ବୁଡ଼ଟା ପକେଇବା। ଯାହା ଅଛି ସେଇଠି ବୁଡ଼ ପକେଇବା ନା, କିନ୍ତୁ ବୁଡ଼ ପକେଇବା ଦରକାର। ସିଏ ମହାନଦୀ ହଉ ଚାଇ ମହୋଦଧି ହଉ। ଏ ଯେତେବେଳେ ଏ ମହାନଦୀ ମହୋଦଧି କଥା ମନେ ପଡ଼େ, ନମିତା ମ୍ୟାଡ଼ାମଙ୍କ କଥା ମନେ ପଡ଼େ। ମ୍ୟାଡ଼ାମ, ଆଜି ସର୍ବପ୍ରଥମେ ଆପଣଙ୍କ ପାଖରୁ ଶୁଭାରମ୍ଭ ହେଇଯାଉ। ଏ ତ ପୂର୍ଣ୍ଣିମା ଦିନ ନା, ପୂର୍ଣ୍ଣିମା ଦିନରେ ଆପଣଙ୍କ ମୁହଁରୁ ପ୍ରଥମେ ଏ ମହାନଦୀରେ ହଉ କି ମହୋଦଧିରେ ହଉ, ଯୋଉଠି ହେଲେ ଟିକେ ଗୀତଟି ଗାଇ ଦିଅନ୍ତୁ, ଭଲ ଲାଗିବ, ଆମ ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ପିଲାଦିନ କଥା ମୋର ବହୁତ ମନେ ପଡ଼େ। ଛୋଟବେଳେ ଏଇ ପୂର୍ଣ୍ଣିମାରେ କେତେ ଥର ଯେ ଭୋରୁ 4ଟା ରାତିରୁ ଆମେ ସବୁ ସମସ୍ତେ ମିଶି ଯାଇକି ମହାନଦୀରେ ବୁଡ଼ ପକଉ।
କାହିଁକିନା ମହାନଦୀ କୂଳରେ ଆମ ଘର, ପାଖାପାଖି ପୁରା। ବୁଡ଼ ପକେଇବୁ, ଡଙ୍ଗା ଭସଉ ବି। ବହୁତ କିଛି ପିଲାବେଳର କଥା ଆଜି ବହୁତ ମନେ ପଡ଼ୁଛି। ଆଉ ବାଲିଯାତ୍ରାରେ ଠୁଙ୍କାପୁରୀ ଖାଇବା, ଆଳୁଦମ, ଦହିବରା, ଘୁଗୁନି ଖାଇବା, ଆଉ ବହୁତ କିଛି ଯେମିତିକି କିଣିବାର ଯେଉଁ ଗୋଟେ ମଜା ଥାଏ। ବହୁତ କିଛି ବହୁତ ଆଡ଼ୁ ବହୁତ ଲୋକ ନେଇ ମାନେ କିଛି କିଛି ନେଇକି ଆସିଥାନ୍ତି, ଯେଉଁଟାକି ମେଳାରେ ଲାଗିଥାଏ। ସବୁ ଦେଖିକି ବାପା ବୋଉଙ୍କୁ କହିକି ନାଇଁ ମୁଁ ଏଇଟା କିଣିବି, ସେଇଟା କିଣିବି, ସେଇ ଯେଉଁ ତାଙ୍କୁ କହିବା, ତାଙ୍କ ପାଖରେ ଜିଦି କରିବା, ଏସବୁ କଥା ବହୁତ ମନେ ପଡ଼େ। ଠିକ୍ ଅଛି, ଚାଲନ୍ତୁ ଗୀତ ଶୁଣିବା।
ବାह ବାହ ବାହ! ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ବାह, ଆକା ମା ବଇ ଆସିଲା କାର୍ତ୍ତିକ। ଆଜ୍ଞା ଦେଖନ୍ତୁ, ପାନ ଗୁଆ ତୋର ମାସକର ଧର୍ମ ମୋର। ଏଇଟା ଗୋଟେ ଧର୍ମ ମାସ ବୋଲି ଆମେ ସବୁ ଜାଣିଛନ୍ତି। କାର୍ତ୍ତିକ ମାସଟି ହେଉଛି ଧର୍ମ ମାସ ବା ପୁଣ୍ୟର ମାସ, ଆକୁ ଆମେ ସମସ୍ତେ ଜାଣିଛନ୍ତି, ଠିକ ଅଛି। କିନ୍ତୁ ଆଜ୍ଞା, ଏ ପୂର୍ଣ୍ଣିମା ଦିନ କ'ଣ କଥା ଅଛି? କାର୍ତ୍ତିକ ପୁରାଣରେ କୋଉ କଥାଟି ଅଛି ପୂର୍ଣ୍ଣିମା ଦିନ ପାଇଁ? ଗୋଟେ ବଢିଆ କଥା। ଆପଣମାନେ କପୋତ ପକ୍ଷୀ ଦେଖିଛନ୍ତି ଆଜ୍ଞା? କପୋତ ପକ୍ଷୀ, ହଁ ମ, ଦେଖିନଥିବେ କୋଉଠି। କପୋତ ପକ୍ଷୀ ଆଜିକାଲି ଦେଖିବାକୁ ବିଶେଷ ମିଳୁନାହାନ୍ତି। କପୋତ ପକ୍ଷୀ ତାଙ୍କୁ ଦେଖିବେ, କପୋତ ଯିଏ ତା ବେକରେ ଗୋଟେ କଣ୍ଠି ମାଳର ଚିହ୍ନ ଥିବ। ଏ ବେକରେ ଏଇଠି ଗୋଟେ, ଯେମିତି ଶୁଆ ଟିଆ, ଆ ଭିତରେ ପାର୍ଥକ୍ୟ ଅଛି, ଶୁଆ କେମିତି ଚିହ୍ନିବେ, ଟିଆ କେମିତି ଚିହ୍ନିବେ, ଠିକ ସେମିତି କପୋତ ପକ୍ଷୀର ତା ବେକରେ ଗୋଟେ କଣ୍ଠି ମାଳର ଚିହ୍ନ ଥିବ। ରୁଦ୍ରାକ୍ଷ ମାଳ ଯେମିତି ଟିପି ଟିପି ହେଇକି ସେମିତି ଗୋଟେ ଚିହ୍ନ ଥିବ ତା ବେକରେ, ସେ ହେଉଛି କପୋତି। ଆଜ୍ଞା, ଜାଣିଛନ୍ତି ତା ବେକରେ ମାଳ ଚିହ୍ନଟା କୋଉଠୁ ଆସିଲା? ଏଇ ପଞ୍ଚୁକ ପୂର୍ଣ୍ଣିମାରୁ ଆସିଲା ତା ମାଳ ଚିହ୍ନ। ସୁନ୍ଦର କଥାଟିଏ। ଗଙ୍ଗା ନଦୀ କୂଳରେ ଅଙ୍ଗିରା ଋଷିଙ୍କର ଆଶ୍ରମ, ମନ ଦେଇକି ଶୁଣିବେ। ପବିତ୍ର ଗଙ୍ଗା ନଦୀର କୂଳରେ ଅଙ୍ଗିରା ଋଷିଙ୍କର ଆଶ୍ରମ ଏବଂ ଏ ଆଶ୍ରମ ପାଖରେ ଗୋଟିଏ ବରଗଛ ଅଛି ଏବଂ ଏ ବରଗଛର ଗୋଟିଏ ଡାଳରେ ଗୋଟିଏ ପକ୍ଷୀ ଏବଂ ତା ସ୍ତ୍ରୀ ଏବଂ ପକ୍ଷୀର ଗୋଟିଏ ପୁଅ ଏବଂ ପୁଅର ସ୍ତ୍ରୀ, ମାନେ ପକ୍ଷୀର ବୋହୂ, ପୁଅ ବୋହୂ ସ୍ୱାମୀ ସ୍ତ୍ରୀ ଚାରିଜଣ ଏ ଗଛରେ ବାସ କରନ୍ତି, ରହନ୍ତି ଚାରିଜଣ। ଯଦି ରହନ୍ତି ଚାରିଜଣ, ସେ ଗଛ ମୂଳକୁ ସବୁ ବ୍ରତଧାରୀ ମାନେ ଆସନ୍ତି। ସମସ୍ତେ ଆସିକି ସେଇ ଗଛ ମୂଳେ ବ୍ରତ କରନ୍ତି। ଅରୁଆ ଚାଉଳ ତଣ୍ଡୁଳ ପଡ଼େ ସେଠି, ଆପଣଙ୍କର ଗୁଆ ପଡ଼େ, ଆପଣଙ୍କର ନଡ଼ିଆ ପଡ଼େ, ମୁଗ ପଡ଼େ, ସୋଲା ପଡ଼େ, ଏସବୁ ପଡ଼େ ସେଇଠି। ଏମାନେ ତାକୁ ଖୁଣ୍ଟାଖୁଣ୍ଟି କରି ଖାଆନ୍ତି। ଏବଂ ଏମାନେ ସମସ୍ତେ ଚିନ୍ତା କଲେ ଏ ଚାରିଜଣ ଯାକ ଯେ ଆମେ ଚାରିଜଣ ମଧ୍ୟ ବ୍ରତ କରିବା। କିନ୍ତୁ ଆଜ୍ଞା, କଥାରେ କହନ୍ତି ଗୋ କନ୍ୟା ଭୂମି ଭାଗ୍ୟ ପ୍ରାପ୍ତି। ଭଲ ଗୋରୁଟେ ଆପଣ ସେତେବେଳେ ପାଇବେ ଯେତେବେଳେ ଆପଣଙ୍କ ଭାଗ୍ୟ ତେଜ ଥବ। ହଁ, କନ୍ୟା ଭଲ ଝିଅଟିଏ ଆପଣ ସେତେବେଳେ ପାଇବେ ଯଦି ଭାଗ୍ୟ ଭଲ ଥିବ, ନହେଲେ ଜୀବନ ସାରା କାନ୍ଦିବେ ଆଜ୍ଞା। ଭୂମି ବର୍ଷ ବର୍ଷ ଧରିକି ଚେଷ୍ଟା କରୁଥିବେ, ଟଙ୍କା ଗୁଡାକ ଆପଣଙ୍କ ପାଖରେ ଥିବ, କିନ୍ତୁ ଜାଗା ଖଣ୍ଡେ କିଣିପାରିବେନି, କାରଣ ଭାଗ୍ୟରେ ନାହିଁ। ଗୋ କନ୍ୟା ଭୂମି ଇଏ ଭାଗ୍ୟରେ ଥିଲେ ମିଳେ। ଠିକ ସେଇଭଳିଆ ଇଏ ବାପ ଚଢ଼େଇ ମା ଚଢ଼େଇ ଦି ଜଣଙ୍କର ହୃଦୟ ନିର୍ମଳ ପବିତ୍ର, ପୁଅଟାର ମଧ୍ୟ ହୃଦୟ ନିର୍ମଳ ନିରୀହ ପୁଅ। କିନ୍ତୁ ଯୋଉ ବୋହୂଟି ଆସିଲା, ଏ ବୋହୂଟି ନା ବାପା ମାଙ୍କ କଥା ମାନେ, ନା ଶାଶୁ ଶ୍ୱଶୁର, ନା ସ୍ୱାମୀ କଥା ମାନେ, ନା କାହାରି କଥା ରଖେ, ତା ମନ ଯାହା ହୁଏ ସେମିତି କରେ। ତଥାପି ଗୋଟେ ବୋଲି ପୁଅ। ଆଜ୍ଞା, ମଣିଷ ସଂସାର ଯାହା, ପକ୍ଷୀମାନଙ୍କର ସଂସାର ସେଇଆ ନା? ଆମ ସଂସାରରେ ଟିକେ ଅଧିକା, ତାଙ୍କ ସଂସାର ଟିକେ କମ, ଏଇ ତ କଥା ଆଜ୍ଞା। ମଣିଷ ପଶୁ ଭିତରେ ପାର୍ଥକ୍ୟ କଣ କି? ଛୋଟିଆ ପାର୍ଥକ୍ୟ ଟିକେ, ବେଶୀ ପାର୍ଥକ୍ୟ ନୁହଁ। କଣ? ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟ ମେତତ ପଶୁଭି ନରାଣାଂ ଧର୍ମ ହି ତେଷାମଧିକୋ ବିଶେଷା ଧର୍ମଣାଙ୍ଗ ହୀନା ପଶୁଭି ସମାନା। ଅର୍ଥ, ଆହାର ମଣିଷ ଖାଉଛି, ପଶୁଟେ ବି ଖାଉଛି। ନିଦ୍ରା ମଣିଷ ଶୋଉଛି, ପଶୁ ବି ଶୋଉଛି। ମୈଥୁନ, ମଣିଷ ମୈଥୁନ କ୍ରିୟା ସମ୍ପାଦନ କରେ, ପଶୁଟା ବି ମୈଥୁନ କ୍ରିୟା ସମ୍ପାଦନ କରେ। କିନ୍ତୁ ତାହେଲେ ପାର୍ଥକ୍ୟ କଣ ରହିଲା ନା ସାମାନ୍ୟ ପାର୍ଥକ୍ୟ, ସାମାନ୍ୟ ମେତତ୍ ପଶୁ ଭି ନରାଣା, ପଶୁଠାରୁ ମଣିଷର ସାମାନ୍ୟତମ ପାର୍ଥକ୍ୟ। କଣ ସେ ପାର୍ଥକ୍ୟ ନା ଧର୍ମ ହି ତେଷା ଅଧିକୋ ବିଶେଷା। ମଣିଷ ପାଖରେ ଗୋଟିଏ ଜ୍ଞାନ ଅଛି ଆଜ୍ଞା, ସେ ଜ୍ଞାନଟି ନାଁ ହେଉଛି ଧର୍ମ ଜ୍ଞାନ, ଯୋଉଟା ପଶୁଙ୍କ ପାଖରେ କମ୍ ଦେଖିବାକୁ ମିଳେ। ମଣିଷ ଜାଣେ ଇଏ ମୋ ମା, ଇଏ ମୋ ବାପା, ଇଏ ମୋ ଭଉଣୀ, ଇଏ ମୋ ପଡ଼ିଶା, ଇଏ ମୋ କକେଇ, ଇଏ ମୋ ଦଦେଇ, ଇଏ ମୋ ଖୁଡ଼ି। ମଣିଷ ଜାଣେ, କିନ୍ତୁ ପଶୁମାନଙ୍କ ଭିତରେ ସେଇଟା ନଥାଏ। ତେଣୁ ଯୋଉ ମଣିଷ ପାଖରେ ଧର୍ମ ଜ୍ଞାନ ନାହିଁ, ସେ ମଣିଷ ପଶୁ ସାଙ୍ଗରେ ସମାନ। ଏଥିରେ ଭାବିବାର କଣ ଅଛି? ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୁଁ କାହିଁକି କହୁଛି ଏ କଥା? ଇଏ ବୋହୂଟି କିନ୍ତୁ ନିଆରା। ଏ ବୋହୂ କାହାରି କଥା ମାନିବାକୁ ପ୍ରସ୍ତୁତ ନୁହଁ। ଯାହା ହେଲେ ମଧ୍ୟ ଏମାନେ ବ୍ରତ କଲେ, ଏ ଚାରି ଜଣ ଯାକ ବ୍ରତ କଲେ। ଆଜ୍ଞା, ବ୍ରତଟା ଉପରେ ସିନା କରୁଛନ୍ତି, ଭିତରଟା ଠିକ ଥିବା ଦରକାର ନା। ବାପ ମାଙ୍କର ହୃଦୟ ଠିକ, ପୁଅର ହୃଦୟ ଠିକ, କିନ୍ତୁ ଏ ବୋହୂ ପାଖକୁ କଣ ହଉଛି ତା ହୃଦୟ, ଏ କଥା ବି ମୁଁ କହିପାରିବିନି, ଯାଉ ନା କାହିଁକି। କିନ୍ତୁ ବ୍ରତ କରୁଛନ୍ତି ଏମାନେ, ଚାଲିଛି ବ୍ରତ ଏମାନଙ୍କର, କାର୍ତ୍ତିକ ବ୍ରତ, ପଞ୍ଚୁକ ବ୍ରତ। ବ୍ରତଧାରୀ ମାନେ ଯେମିତି ବ୍ରତ କରୁଛନ୍ତି, ତାଙ୍କୁ ଦେଖି ଏ ପକ୍ଷୀମାନେ ଅଙ୍ଗିରା ଋଷିଙ୍କ ଆଶ୍ରମ ପାଖରେ ଗଙ୍ଗା ନଦୀ କୂଳରେ ପବିତ୍ର ବଟବୃକ୍ଷର ଡାଳରେ ଏ ଚାରୋଟି ଯାକ ପକ୍ଷୀ ଏମାନେ ମଧ୍ୟ ବ୍ରତ କରୁଛନ୍ତି। ତାପରେ କଣ ହେଲା? ଏ ବ୍ରତର ଫଳ କିଛି ଓଲଟି ପାଲଟି ଗଲା କି ନାହିଁ? ସେମିତି କିଛି ହବନି। କାହିଁ କହିଲେ ଏମାନେ ବ୍ରତ କରୁଛନ୍ତି, ବ୍ରତ ଫଳଟା ଉଲ୍ଟିବ କୁଆଡ଼େ? କିନ୍ତୁ ଯୋଉ ବୋହୂଟି ତା କାୟ ମନବାକ୍ୟରେ ସେ କେମିତି କରୁଛି, କ'ଣ କରୁଛି, କ'ଣ ତା ପ୍ରଭାବ ହବ, କ'ଣ ସେ ଫଳଟା ପାଇବ, ଏ କଥା ତ ଶୁଣିବା। କିନ୍ତୁ ତାପରେ ଆଜି ହେଉଛି ସୁନ୍ଦର ପୂର୍ଣ୍ଣିମାର ଦିନ ଆଜ୍ଞା। ଏଇ ସମୟରେ, ଶୁଭ ସମୟରେ ଆମ ଦେଶର ସାଧବ ମାନେ ଯାଆନ୍ତି ବୋଇତ ନେଇ ବାଣିଜ୍ୟ କରିବା ପାଇଁ। ଜାଭା, ବର୍ଣ୍ଣିଓ, ସିଂହଳ, ବାଲି ଦ୍ୱୀପ ଆଦିକୁ ଏମାନେ ଯାଆନ୍ତି ବାଣିଜ୍ୟ ବେପାର କରିବା ପାଇଁ। ଓଡ଼ିଆ ପୁଅ ବାପାମାନେ ଛାତିରେ ଚାପୁଡ଼ାଟା ବାଡ଼େଇକି ଆମେ କହିଦେବା ମୁଁ ଓଡ଼ିଆ ଛୁଆ। ହଁ, ଏ ଜାତି ଦିନେ କ'ଣ କରିନଥିଲା? ଏ ଜାତିର କେତେ ଉଚ୍ଚରେ ଥିଲା ଏ ଜାତି, ଏବଂ ଏବେ ମଧ୍ୟ କ'ଣ ନାହିଁ କି ଆଜ୍ଞା? କ'ଣ କୁଆଡ଼େ ପଳେଇଗଲା? ନାଇଁ, ଓଡ଼ିଆ ଜାତି ଯୁଗେ ଯୁଗେ ମହାନ। ଗୋଟେ ପଦ କହୁଛି ଆଜ୍ଞା, ମନେ ପଡୁଛି। ଯେ ଜାତି ବୋଇତ ଭସାଇ ସାତ ସମୁଦର ତେର ନଈରେ ଯାଆନ୍ତି ଆଜ୍ଞା, ବୋଇତ ନେଇକି ଯାଆନ୍ତି ଏଇ ପଞ୍ଚୁକରେ। ଯେ ଜାତି ବୋଇତ ଭସାଇ ସାତ ସମୁଦର ତେର ନଈରେ, ପରଦେଶୁ କେତେ ଧନ ଦୌଲତ, ପରଦେଶୁ କେତେ ଧନ ଦୌଲତ ଆଣୁଥିଲା ଦିନେ ଘରେ ବୋହିରେ, ଆଜି ସେ ଜାତି କି ହତ ଭାଗା ବୋଲି ଏଡେ ଛାତିକାର ଦବ କହିରେ। ଆରେ ଯେ ଜାତି ବୋଇତ ଭସାଇ ସାତ ସମୁଦର ତେର ନଈରେ। ନାଇଁ କି ଆଜ୍ଞା? ଏ ଜାତି ଆଜି ହତଭାଗା ବୋଲି ଏଡେ ଛାତି କାହାର ଅଛି କହିଦବ, ଛାତିରେ ଚାପଡ଼ା ମାରିକି ହତଭାଗା। ଯେ ଜାତିର 12 ବରଷର ପଥୁରିଆ ଟୋକା ଯଶ ଗାଇରେ, ପଦଟା ଟିକେ ଚିନ୍ତା କରନ୍ତୁ ନା ଆଜ୍ଞା। ଯେ ଜାତିର 12 ବରଷର ପଥୁରିଆ ଟୋକା ଯଶ ଗାଇରେ, କୋଣାର୍କ ସାକ୍ଷୀ ଅଛି ଆଜ୍ଞା, ହସି ହସି ନିଜ ପ୍ରାଣ ବଳି ଦେଲା ସେ ପତିତ ପାବନ ବାନା ଚାହିଁରେ, ଆଜି ସେ ଜାତି କି ହତ ଭାଗା ବୋଲି ଏଡେ ଛାତିକାର ଦବ କହିରେ। କିଏ କହିଦବ ଆଜ୍ଞା ହତଭାଗା ବୋଲି? ଯେ ଜାତିର ଯଯାତି ଅନଙ୍ଗ ମରତେ କିବୀର ରକତ ଗାର, ଅଙ୍ଗରୁ ଯାହାର ଲିଭି ଯାଇନାହିଁ କପିଳ ମୁକୁନ୍ଦ ଗାରିମା ଗାର, ଆଜି ସେ ଜାତି କି ହତଭାଗା ବୋଲି ଏଡେ ଛାତିକାର ଦବ କହିରେ। ନୁହଁ ହତଭାଗା ଓଡ଼ିଆ ପୁଅ, ବାପ ଯାର ଗୋଟେ କାଳିଆ ଦିଅଁ, ମା ଯାର ଗୋଟେ ପଦ୍ମାଳୟା ଲକ୍ଷ୍ମୀ। ଆଉ ସିଆଡ଼କୁ ଯାଉନି ଆଜ୍ଞା। ଆମେ ହତଭାଗା ନୁହଁ, ଆମେ ଭାଗ୍ୟବାନ। ସତରେ ଆମେ ଭାଗ୍ୟବାନ, କାରଣ ଜଗନ୍ନାଥଙ୍କ ଦେଶରେ ଆମର ଜନ୍ମ, ପବିତ୍ର ଉତ୍କଳର ମାଟିରେ ଆମର ଜନ୍ମ, ପୂତ ଭାରତର ଆମେ ହେଉଛନ୍ତି ସନ୍ତାନ। ଆମ ମା ହେଉଛି ଲକ୍ଷ୍ମୀ, ଆମ ବାପା ହେଉଛନ୍ତି କାଳିଆ ସାଆନ୍ତ। ଆମଠୁ ଭାଗ୍ୟବାନ ଦୁନିଆରେ କିଏ ଅଛି ଆଜ୍ଞା? ଯାହା ହଉନା କାହିଁକି, ଇଏ ପବିତ୍ର ଆଉ ଏ ଜଗନ୍ନାଥ ସ୍ୱାମୀଙ୍କୁ ଆମେ ସମସ୍ତେ କହୁଛନ୍ତି ଆଜ୍ଞା, ସତରେ ସିଏ ମାନେ ଏଡ଼େ ବଡ଼ ଦିଅଁ। ହେ ଠାକୁରେ, ତମେ ଆମକୁ ଏତିକି ଦୟା କର, ମୁଁ ପାଣି ହେଇଯାଏ, ତମେ ଚନ୍ଦନ ହେଇଯାଅ, ଆଉ ମୁଁ ପ୍ରାଣ ହେଇଯାଏ, ତମେ ମୋ ହୃଦୟର ସ୍ପନ୍ଦନ ହେଇଯାଅ। ପ୍ରଭୁ, ଯେପର୍ଯ୍ୟନ୍ତ ତମେ ମୋ ହୃଦୟରେ ସ୍ପନ୍ଦନ ରୂପରେ ଥିବ ନା, ସେ ପର୍ଯ୍ୟନ୍ତ ଇଏ ପ୍ରାଣ ପକ୍ଷୀ ପରା ରାମ ରାମ କହୁଥବ। ଆଉ ଯୋଉଦିନ ତମେ ହିଁ ବନ୍ଦ ହେଇଯିବ, ସେଦିନ ଏ ସଂସାରଟା ମୋ ଆଖିରୁ ଲିଭିଯିବ, ଆଉ ସଂସାର ମୋ ପାଇଁ ସେଇଦିନ ବନ୍ଦ ହେଇଯିବ। ଠାକୁରେ, ତମେ ସ୍ପନ୍ଦନ ହେଇକି ଥାଅ, ଆଉ ତମେ ଚନ୍ଦନ ହେଇଥାଅ। ତମେ ଚନ୍ଦନ, ମୁଁ ପାଣି ହେଇ ସବୁବେଳେ ତମ ସେବାରେ ଲାଗିଥାଏ। ଯେତେବେଳେ ଏ ଚନ୍ଦନ ପାଣି ଏ କଥାକୁ ଯେତେବେଳେ ମନେ ପଡ଼େ ନା ଆଜ୍ଞା, ମନେ ପଡ଼ିଯାଏ ସେତେବେଳେ ଶାନ୍ତି ଅପାଙ୍କ କଥା। ବଢ଼ିଆ ଗୀତଟିଏ ଶାନ୍ତି ଅପା ଗାଆନ୍ତି ସେତେବେଳେ। ଶାନ୍ତି ଅପା ଗାଆନ୍ତୁ ନା ସେଇଠି, ମୁଁ ପାଣି ହେଲେ ତୁ ଚନ୍ଦନ, ଭଲ ଲାଗେ ଆପଣଙ୍କର ସେଇ ଗୀତଟି, ଗାଆନ୍ତୁ ନା ଥରେ ଶୁଣିବା।
ମୋ ହେଲେ ତୁ ସ୍ପନ୍ଦନ, ଜଗନ୍ନାଥ ତୋ ସାଥେ ମୋର, ଏ ତ ଦେଖା ଡୋରିର ବନ୍ଧନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ, ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ।
ବାহ ବାହ ବାହ! ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ଶାନ୍ତି ବାପା, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ଭାବର ଗୀତ, ଇଏ ଭକ୍ତିର ଗୀତ, ବହୁତ ବଢିଆ। ଯାହା ନା କାହିଁକି, ଶୁଣିଲେ ତ କେଡ଼େ ସୁନ୍ଦର ଗୀତଟି ଆପଣମାନେ। ଆସନ୍ତୁ ଆମେ ପଳେଇଯିବା ଆମର ପଞ୍ଚୁକ ପୂର୍ଣ୍ଣିମାର କଥା ଉପରକୁ। ଏ ଚାରି ଜଣ ଯାକ ବ୍ରତ କଲେ, ଯଦି ବ୍ରତ କଲେ ଠିକ ଅଛି, କିନ୍ତୁ ବ୍ରତର ଯୋଉଦିନ ଉଦଯାପନ ସେଇଦିନ ଜଣେ ବ୍ରାହ୍ମଣକୁ ଖାଇବାକୁ ଦବା କଥା, ନିୟମ। ଜଣେ ବ୍ରାହ୍ମଣ ଭୋଜନ କରେ। ଏ ଚାରିଟାଙ୍କ ଚଢ଼େଇ ଇଏ କହିଲେ ଆମେ କାହାକୁ କୋଉଠି କେମିତି ରୋଷେଇ କରିବା? ବ୍ରାହ୍ମଣ ଜଣେ, ଆମେ ତ ବ୍ରତ କଲେ ନା, ରୋଷେଇ କେମିତି ହବ? ବ୍ରାହ୍ମଣ ଜଣକୁ ଡାକିକି ଆମେ ଖୁଆଇବା କେମିତି? କଣ ଆମ ପକ୍ଷୀ ଡାକରେ କୋଉ ବ୍ରାହ୍ମଣ ଆସିବ ଆମ ପାଖକୁ? କିଏ କେମିତି ଆସିବ? ଆମେ କରିବା କେମିତି? କଣ ଦବା? ବାପ ଚଢ଼େଇ କହିଲା ଇଚ୍ଛା ଥିଲେ ଉପାୟ ବଳେ ଆସିବ। ଗୀତାରେ ଲେଖା ଅଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ, ନିଶ୍ଚୟ ଆସିବ ନା। କହିଲା କଣ କରିବା? କହିଲା ଶୁଣ, ଯେତିକି ଯାହା ଏମାନେ 5 ଦିନ କାଳ ଯାହା ପକଉଛନ୍ତି, ଯୋଉ ଅରୁଆ ଚାଉଳ ତଣ୍ଡୁଳ ପକଉଛନ୍ତି, ତାକୁ ଆଣି ଗୋଟିଏ ଜାଗାରେ ରଖ। ସବୁ ଗୋଟେ ଗେଟେ ଆଣି ଗୋଟିଏ ଜାଗାରେ ରଖିଲେ। ରଖିବା ପରେ ଯୋଉଦିନ ପୂର୍ଣ୍ଣିମା ସେଦିନ ସମସ୍ତେ ପ୍ରସାଦ ରନ୍ଧନ କଲେ ଏବଂ ସେଇ ଯୋଉ ଚୁଲିଟି ଜଳୁଥିଲା, ଇଏ ଯୋଉ ପାତ୍ରରେ ରଖିଥିଲେ ସେ ତଣ୍ଡୁଳ ନଡ଼ିଆ ଫଡ଼ିଆ ଯାହା ଆଣିକି ରଖିଥିଲେ, ତାକୁ ସବୁ ପାଣି ଟିକେ ଦେଇକି ସେ ହାଣ୍ଡିଟିକୁ ବସେଇଦେଲେ। ଯେତିକି ଯେତିକି ଅନ୍ନ ଗଣ୍ଡିଏ ହେଲା, କହିଲେ ଗୋଟେ କାମ କର, ଏ ଅନ୍ନକୁ ସମୁଦାୟ 5 ଭାଗ କର। କାହିଁକିନା 5 ଦିନ ହେଲା ଆମେ ବି 4 ଜଣ କିଛି ଖାଇନାହାନ୍ତି। 4 ଜଣ ଯାକ 5 ଦିନ ହେଲା ଉପାସ, ନା ବାପ ଖାଇଛି, ନା ମା ଖାଇଛି, ନା ପୁଅ ଖାଇଛି, ନା ବୋହୂ ଖାଇଛି। ତେଣୁକରି ଏ ଯୋଉ ଅନ୍ନ ଗଣ୍ଡିକ ହେଲା ତାକୁ 5 ଭାଗ କର। କଣ କରିବା ନା, ଗୋଟିଏ ଭାଗ ଆଗେ ଅତିଥି ବ୍ରାହ୍ମଣ ଜଣେ ଆସିବେ, ତାଙ୍କ ପାଇଁ ଭାଗଟିଏ ରଖ। ଆଉ 4 ଜଣ ଆମର 4 ଜଣଙ୍କର 4 ଭାଗ, ଠିକ ହେଇଗଲା। 5 ଭାଗ କରିଦେଲେ। 5 ଭାଗ ହବା ପରେ ସରିଗଲା। ଖୋଜା ପଡ଼ିଲା ବ୍ରାହ୍ମଣ ଜଣେ କୋଉଠୁ ଆସିବେ, ଅତିଥି ଆସିବେ କୋଉଠୁ, ଖୋଜା ପଡ଼ିଲା। ଚାହୁଁଛନ୍ତି ଆଉ ସିଏ ନ ଆସିବା ପର୍ଯ୍ୟନ୍ତ ଇଏ ବି ଖାଇପାରୁନାହାନ୍ତି, କାହିଁକିନା ଆଗେ ଅତିଥି ଖାଇବେ ନା। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା, ନାଇଁ କି ଆଜ୍ଞା? ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ, ଆଉ ଅତିଥି ବନ୍ଧୁ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ। ସବୁଠୁ ଶ୍ରେଷ୍ଠ ବନ୍ଧୁ ଅତିଥି ହଉଛି ପ୍ରଥମ ବନ୍ଧୁ। ଆଗେ ସିଏ ଖାଇବେ ନା, ତାପରେ ଆମେ ଖାଇବା। ମନୁ ଋଷି ମନୁ ସଂହିତାରେ ଗୋଟେ ଶ୍ଲୋକ କହିଛନ୍ତି, ଅତିଥି ଯସ୍ୟ ଭଗ୍ନାସ ଗୃହାତ୍ପତି ନିବର୍ତ୍ତତେ ସତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି ବା। ଅତିଥି ଆଗେ ଖାଇବେ। ଚାରିଆଡ଼କୁ ଅନଉଛନ୍ତି କିଏ କୋଉଠି ଆଇଲା। ଆଜ୍ଞା ଦୈବକୁ ଜଣେ ବୁଢା ବ୍ରାହ୍ମଣ ସେଆଡ଼ୁ ଆସୁଛନ୍ତି, ଡାକି ଡାକି ଆସୁଛନ୍ତି। କଣ ବହୁତ କ୍ଷୁଧା ହଉଛି, ଭୋକ ଲାଗୁଛି, ଆରେ କଣ ଗଣ୍ଡିଆ ମତେ ଦିଅ ଖାଇବାକୁ, ମୋ ଜୀବ ଚାଲିଯିବ। ଡାକ ଶୁଣିଦେଲେ ଚଢ଼େଇ ମାନେ କଣ କଲେ, ଦୌଡ଼ିକି ଗଲେ। ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା, ବସନ୍ତୁ ଏଇଠି। ଏ ଆମେ ତ ପକ୍ଷୀ ଜାତି, ଆମେ ତ ଆପଣଙ୍କୁ କିଛି ସତ୍କାର କରିପାରିବୁନି, ବସନ୍ତୁ ନା ଆପଣ। ବ୍ରାହ୍ମଣ ବସିଲେ। କାହିଁକି ଆଜ୍ଞା? ଭାଗବତ, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣ ମୁହଁରେ ଆହାର ମୁଠେ ଦେଲେ ବିପଦ ଖଣ୍ଡନ ହେଇଥାଏ ଆଜ୍ଞା, ମୁଁ କହୁନି, ପବିତ୍ର ଭାଗବତର ବାଣୀ ଇଏ। ଚିନ୍ତା କଲେ ଆପଣମାନେ, ବ୍ରାହ୍ମଣ ବସିଛନ୍ତି, ଆରେ ଚଢ଼େଇ ଡାକିଲେ, ଆରେ ଅତିଥିଙ୍କ ଭାଗ ଯୋଉଟା ତାକୁ ନେଇ ଆସ। ଅତିଥିଙ୍କ ଭାଗ ଯୋଉଟା ତାକୁ ଆଣିକି ଥୋଇଦେଲେ। ଖାଆନ୍ତୁ ଆଜ୍ଞା, ପାଆନ୍ତୁ, ଆପଣ ପ୍ରସାଦ ପାଆନ୍ତୁ ନା। ଆପଣ ପାଇଲା ପରେ 5 ଦିନ ହେଲା ଆମେ ବି ଉପବାସରେ ଅଛୁ, ଆମେ ବି ପାଇବୁ, ଆପଣ ଆଗ ପାଆନ୍ତୁ ତ। ବ୍ରାହ୍ମଣ ଏକା ଗ୍ରାସକେ ସେତିକି ଖାଇଦେଇ କହିଲେ, ପେଟ ପୁରିଲାନି, ଅଧ ପେଟେ କରି ଅନ୍ନ ଦିଅନ୍ତିନି, ଦାନର ମୂଲ୍ୟ ରହିବନି, ପାପ ହବ, ଆଉ ଆଣ। ବାପ ଚଢ଼େଇର ଭାଗଟି ବାପ ନେଇକି ଦେଇଦେଲା, ଆଜ୍ଞା ନିଅନ୍ତୁ ନିଅନ୍ତୁ ଆଜ୍ଞା।
ଆପଣ ପେଟ ପୁରିନି ନା, ନିଅନ୍ତୁ, ଖାଆନ୍ତୁ, ନିଅନ୍ତୁ। ଆଉ ଗୋଟେ ଗୁଣ୍ଡାରେ ତାକୁ ଖାଇଲା, ପେଟ ପୁରିନି, ଆଣ ଆଉ ଆଣ। ମା ତା ଭାଗଟି ଦେଇଦେଲା, ନିଅନ୍ତୁ ଆଜ୍ଞା, ଖାଆନ୍ତୁ। ସାଙ୍ଗେ ସାଙ୍ଗେ ଖାଇ ଦେଇକି, ହେଲାନି, ଆହୁରି ଦରକାର, ଆଣ। ପୁଅ କହିଲା, ବାପା ମା, ତମେ ଉପବାସରେ ରହିବ 5 ଦିନ ନ ଖାଇକି, ମୁଁ କଣ କରିବି? ମୁଁ ପା ପିଲାଟା, ତମେ ବୁଢା ବୁଢୀ ହେଲଣି, ଦେଇଦିଅ ନା ମୋ ଖାଦ୍ୟ, ଅତିଥିଙ୍କ ମୁହଁରେ ପଡୁ, ଦେଇଦିଅ ନା। ପୁଅ ତା ଭାଗ ଟିକେ, ନିରୀହ ପୁଅ ତା ଭାଗ ଟିକେ ବି ଦେଇଦେଲା, ଖାଆନ୍ତୁ ନା ଆଜ୍ଞା। ବ୍ରାହ୍ମଣ ଖାଇଲେ, ଖାଇସାରିକି ପୁଣି ପାଟି କଲେ, ଆରେ ପେଟ ପୁରିନି, ଆଣ। ଆଜ୍ଞା, ବୋହୂଟା ତ ତାଙ୍କ ଅଧୀନରେ ନାହିଁ ନା, ତଥାପି ବାପା ମା ତା ସ୍ୱାମୀ ଆସି କହିଲେ, ଏଇ ଯଦି ପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା, ଯଦି ପଞ୍ଚୁକରେ କିଛି ଧର୍ମ କରିବାକୁ ଇଚ୍ଛା, ମାନ ଏଇଟା ଶ୍ରେଷ୍ଠ ଧର୍ମ, ଦେଇଦେ ନା ତ ଅନ୍ନ ଗଣ୍ଡାକ। 5 ଦିନ ଉପବାସରେ ଅଛନ୍ତି, ଆଜି ଦିନଟା ଉପବାସରେ ରହିଗଲେ ଆମ ଜୀବନ ଛାଡ଼ିଯିବନି, ଦେଇଦେ ନା। ଏତିକି କହିଲେ ଯେତେବେଳେ ବୋହୂ କହୁଛି ବଡ଼ ପାଟିରେ, କହିଲା କଣ 5 ଦିନ ହେଲା ମୁଁ ଉପବାସରେ ଅଛି, ତ ଏ ଅନ୍ନକୁ ମୁଁ ସେ ବ୍ରାହ୍ମଣକୁ ଦେଇଦେବି? ଆରେ ଇଏ କୋଉଠୁ ଏ ବ୍ରାହ୍ମଣ ଆସିଛନ୍ତି ଟିକେ ପଚାରିଲ? ଆଁ, ଇଏ କୋଉଠୁ ସମସ୍ତଙ୍କ ଅନ୍ନ ଆମର ଖାଇଦେଲେଣି, କଣ ପାଇଁ? ମୁଁ ଦେଇପାରିବିନି, ତମେ ଦେଲେ ଦିଅ, ମୁଁ ଦେବିନି, ମୋର ଦରକାର ନାହିଁ ସେ ଧର୍ମ, ମୋର ଦରକାର ନାହିଁ ପୁଣ୍ୟ। ମୁଁ ପଢିଛି ଶାସ୍ତ୍ରରେ ଲେଖା ଅଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗେ ଶରୀର ଥିଲେ ତାପରେ ଧର୍ମ ସାଧନ କରିବ। ମୁଁ ତ ମରିଯିବି, ଧର୍ମ ସାଧନ କରିବି କେମିତି? ମୁଁ ଦେବିନି। ବୋହୂ ମନା କରିଦେଲା। ଇଏ ବୋହୂର ପାଟି ଶୁଣିଲେ ବ୍ରାହ୍ମଣ, ସେଇଠି ଠିଆ ହେଇକି ବ୍ରାହ୍ମଣ କହିଲେ, ହେଇଗଲା ହେଇଗଲା, ପେଟ ପୁରିଗଲା, ପେଟ ପୁରିଗଲା, ଆଉ ଆଣନି ବାପା, ଆଉ ଆଣନି, ପେଟ ପୁରିଗଲା। ପେଟ କୋଉଥିରେ ପୁରେ ଆଜ୍ଞା? ଖାଦ୍ୟରେ ନା ଭଲ ପାଇବା ସ୍ନେହ ପ୍ରେମରେ ପେଟ ପୁରେ? କୋଉଥିରେ ପୁରେ? ଭାଷା ଦିପଦରେ ପେଟର ଭୋକ କୁଆଡେ ଚାଲିଗଲା। ମୋ ପେଟ ପୁରିଗଲା, ଆଉ ଆଣନି। ସ୍ୱାମୀ ସ୍ତ୍ରୀ ବୁଢା ବୁଢୀ ଆଉ ପୁଅ ତିନି ଜଣ ଚିନ୍ତା କଲେ, ବୋଧେ ଅତିଥି ଶୁଣିଦେଲେ ବୋହୂର କଥା, ପଳେଇବେ କି କଣ, ରାଗିଯିବେ କି କଣ, ଅଭିଶାପ ଦେଇଦେବେ କି କଣ, ସବୁ ପୁଣ୍ୟ ଗୁଡାକ ଆମର ବିନିଷ୍ଟ ହେଇଯିବ। ହେ ଧର୍ମ ଦେବତା, ହେ ଭଗବାନ, ରକ୍ଷା କର ଆମକୁ। ଏତିକି କହିକି ଦୌଡ଼ିକି ଆସିକି ଯେତେବେଳେ ଅନେଇ ଦେଲେ, ଆଉ ବ୍ରାହ୍ମଣ ନାହିଁ, ବ୍ରାହ୍ମଣ ବଦଳରେ ଠିଆ ହେଇଛନ୍ତି ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଭଗବାନ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ, ମଣ୍ଡିତ ଗଣ୍ଡମୁଦାରମ। ଆହ, ସୁନ୍ଦର ରୂପ ଦେଖୁଛନ୍ତି। ଏ ପକ୍ଷୀ ପକ୍ଷିଣୀ ଯୋଡ଼ିକ ଯାକ ପାଦ ତଳେ ଗଡ଼ିଗଲେ। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ପ୍ରଣାମ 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 ପ୍ରଭୁ, ଏମିତି ହାତ ଯୋଡ଼ିଦେଲେ। ହେ ବାପା ମାନେ, ତାପରେ କଣ ହେଲା? ଭଗବାନ କଣ ଏ ପକ୍ଷୀ ପକ୍ଷିଣୀକି ନେଇଗଲେ? ବୋହୂ ତ ଖାଇବାକୁ ଦେଇନି, କଣ ହବ ବୋହୂର? କିଛି ଅଡୁଆ ହବ କି? ବୋହୂ ପାଇଁ କିଛି କ୍ଷତି ପହଞ୍ଚିବ କି? ଯଦି ବୋହୂ ପାଇଁ କ୍ଷତି ପହଞ୍ଚେ ତାହେଲେ ବୁଢା ବୁଢୀ ବଞ୍ଚିବେନି। ହଁ, ପ୍ରାଣର ବୋହୂ ନା ତାଙ୍କର। ଯଦି ପୁଅକୁ କ୍ଷତି ହେଇଯାଏ, ସ୍ୱାମୀକି କ୍ଷତି ହେଇଯାଏ, ସ୍ତ୍ରୀ ବଞ୍ଚିବନି। ଯଦି ସ୍ତ୍ରୀ କୌଣସି ଅଲଗା କ୍ଷତି ହେଇଗଲା ତାହେଲେ ସ୍ୱାମୀ ମଧ୍ୟ ବଞ୍ଚିବନି। କଣ ହବ? କିଛି କ୍ଷତି ହେଇଯିବ କି? ନାଇଁ ଆଜ୍ଞା, ପଞ୍ଚୁକ ବ୍ରତ କରିଛନ୍ତି, କ୍ଷତି ତ ହବନି ନା। ଇଏ ପଞ୍ଚୁକର ସବୁଠୁ ବଡ ଜିନିଷ ହେଲା ଶ୍ରୀକ୍ଷେତ୍ର। ଆଉ ଯେ ଶ୍ରୀକ୍ଷେତ୍ରରେ କଳିଙ୍ଗର ବଡ ଠାକୁର, ଆମ ଓଡ଼ିଶାର ବଡ ଠାକୁର ଯିଏ ବସିଛନ୍ତି ଜଗନ୍ନାଥିଆ ନୀଳାଚଳିଆ, ଆପଣମାନେ ସମସ୍ତେ ଜାଣିଛନ୍ତି, କଳ୍ପ ବଟମୂଳିଆ, ସମୁଦ୍ର କୂଳିଆ, ପିତ ଦୁକୁଳିଆ, କାଇଁଚ ମାଳିଆ, ରୁଞ୍ଜ ଗୁଞ୍ଜ ମାଳିଆ, ଆପଣମାନେ ସମସ୍ତେ ଜାଣିଛନ୍ତି। ହାତ ପ୍ରସାରିକି ଏମିତି ଅନେଇଛନ୍ତି, ଆସ ଆସ ମୋ ପାଖକୁ ଆସ, ଏମିତି ହାତ ମେଲେଇକି ଡାକୁଛନ୍ତି, ମୋ ପାଖକୁ ଆସ। ମହାପ୍ରଭୁ ମହୋଦଧି କୂଳିଆ ବସିଛନ୍ତି, କାଳିଆ ସୁନା, କଳିଙ୍ଗ ଦେଶ, ଆମ ଯୋଉ କଳିଙ୍ଗ, ଆମେ କଳିଙ୍ଗର ପୁତ୍ର ବୋଲି ଆମେ ନିଜକୁ ଗର୍ବ ଅନୁଭବ କରିବା, ବଡ଼ ବୋଲି ଭାବିବା। କାରଣ ଆମରି ଛୁଆମାନେ, ଆମେମାନେ ବିଭିନ୍ନ ଦେଶକୁ ଯାଇକି ବାଣିଜ୍ୟ ବେପାର କରିକି ଆମେ ଆଣୁ। ଆଉ ଯେତେବେଳେ ସାଧ ପୁଅମାନେ ଯାଆନ୍ତି, ଡଙ୍ଗା ମଙ୍ଗରେ ମା ମଙ୍ଗଳା ଥାଆନ୍ତି। ମା ମଙ୍ଗଳାଙ୍କୁ ଏମିତି ପ୍ରଣାମ କରନ୍ତି, ମା ଲୋ, ଆମ ସ୍ୱାମୀମାନଙ୍କୁ ଭଲରେ ନଉଛୁ, ଭଲରେ ଆଣିକି ପୁଣି ଛାଡ଼ିବୁ, ଆମ ପାଖରୁ ଯେମିତି ନଉଛୁ ସେମିତି ଆଣିକି ଛାଡ଼ିବୁ। ଆଉ ମା ମଙ୍ଗଳା ମଧ୍ୟ ଏମାନଙ୍କ କଥା ରକ୍ଷା କରନ୍ତି, ଭଲରେ ନିଅନ୍ତି, ଭଲରେ ଆଣିକି ଛାଡ଼ନ୍ତି। ଦେଖନ୍ତୁ ନା, ଏ ଯୋଉ ଏ କଥା ଯେତେବେଳେ ମନେ ପଡ଼େ, ସୁଭାଷ ଭାଇଙ୍କ କଥା ଯେତେବେଳେ ମନେ ପଡ଼େ, ମୋ ସୁଭାଷ ଭାଇ ବଢ଼ିଆ ଗୀତଟିଏ ଗାଆନ୍ତି ଏଥିର। ଗୀତ ଆପଣ ଶୁଣିଛନ୍ତି ନା ତାଙ୍କ ଗୀତଟା? ବଢ଼ିଆ ଲାଗେ ସେ ଗୀତଟି। ସୁଭାଷ ଭାଇ ଗାଆନ୍ତୁ ନା ସେ ଗୀତଟି, କାଳିଆ ସୁନାରେ ଭରିଦେ ମୋର କଳିଙ୍ଗ ଦେଶ, ସେ ଯୋଉ ଗୀତଟି ଟିକେ ଗାଉନାହାନ୍ତି? ମୁଁ ଶୁଣିଛି ଆପଣଙ୍କର ଏ ଗୀତଟା ଆଗରୁ ଅନେକ ଥର।
ଆକ୍ଚୁଆଲି ଏ ଗୀତ ଗାଇବାରେ ମୋତେ ଭାରି ଖୁସି ଲାଗିଥିଲା ଯେ କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ।
ହଁ,
ମୋର କଳିଙ୍ଗ ଦେଶ କାଦେରେ ଭରିଛି ନା କାଳିଆ ରୂପକ ସୁନାରେ। ଏବଂ ଇଏ ୟାକୁ ଭଜନ ବୋଲି ବି କୁହାଯାଇପାରିବନି ଖାଲି, ଇଏ ଗୋଟେ ଦେଶାତ୍ମକ ବୋଧର ପ୍ରଭାବ ମଧ୍ୟ ଏଥିରେ ଅଛି।
ଆଉ ଏତେ ତ ଆମର ତ ଦେଶାତ୍ମବୋଧକ ଆବଶ୍ୟକ ସୁଭାଷ ଭାଇ। ଆମେ ପରା ଆମେ ସାଧବ ପୁଅମାନେ, ଆମରି ଦେଶର ସାଧବ ପୁଅମାନେ ବିଭିନ୍ନ ଏଇ ସମୟରେ ପରା ଯାଆନ୍ତି, ଯାତ୍ରା କରିଥାନ୍ତି। ଠିକ ତ, ବଢିଆ ତ ହେଇଛି, ଯାଆନ୍ତୁ।
ଆଜ୍ଞା ଆଜ୍ଞା।
କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ। କହ ସାଧବାଣୀ କି ଧନ ଆଣିବି, କେଉଁ ଦୀପକୁ ମୁଁ ଯିବି ଲୋ, ମତେ ମାଡୁଛି ହସ। କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ। ବୋଇତ ବନ୍ଦାଣ ହେଉଛି ଦେଖ ପାରାଦୀପରେ, ବୋଇତ ବନ୍ଦାଣ ହେଉଛି ଦେଖ ପାରାଦୀପରେ। ଯମୁନା କୂଳରେ ରାଧିକା କାନ୍ଦୁଛି, ହଜିଛି କାଳିଆ ସୁନାଲୋ ଆଉ ନାହିଁ ଗୋପରେ। ହଜିଛି କାଳିଆ ସୁନାଲୋ ଆଉ ନାହିଁ ଗୋପରେ। ଦରିଆ ପାରିରୁ ଆସିଲେ ଯେବେ ଗୋରା ବେପାରୀ, ଦରିଆ ପାରିରୁ ଆସିଲେ ଯେବେ ଗୋରା ବେପାରୀ, କୋହିନୂର ହୀରା ନେଇଗଲେ ପରା, ଛୁଇଁ ସେ ପାରିଲେ ନାହିଁ ଲୋ କଳା ସୁନାକୁ ଡରି, ଛୁଇଁ ସେ ପାରିଲେ ନାହିଁ ଲୋ କଳା ସୁନାକୁ ଡରି। ମଣିମୁକୁତାର ମାଲିକ ପରା ସାଗର ରାଜା, ମଣିମୁକୁତାର ମାଲିକ ପରା ସାଗର ରାଜା। ସାଗର ଦୁଲଣି କଳାହାର ପାଇଁ ଏଇ ସେ କାଳିଆ ସୁନାଲୋ ପରା ହେଲାଟି ଖୋଜା, ଏଇ ସେ କାଳିଆ ସୁନାଲୋ ପରା ହେଲାଟି ଖୋଜା। ବିଶ୍ୱାବସୁ ଝିଅ ଲଳିତା ଆଜି କାନ୍ଦୁଛି ବନେ, ବିଶ୍ୱାବସୁ ଝିଅ ଲଳିତା ଆଜି କାନ୍ଦୁଛି ବନେ। ଗୁପତେ ସାଇତି ରଖିଥିଲା ଯାକୁ ନେଇଗଲା ବିଦ୍ୟାପତି ଲୋ ଛନ୍ଦ କପଟ ପଣେ। ବିଶ୍ୱାବସୁ ଝିଅ ଲଳିତା ଆଜି କାନ୍ଦୁଛି ବନେ।
ଉତ୍କଳର ଗଜପତି ଲୋ ସତେ ପକ୍କା ସୁନାରୀ, ଉତ୍କଳର ଗଜପତି ଲୋ ସତେ ପକ୍କା ସୁନାରୀ, ଚିହ୍ନିଥିଲେ ବୋଲି କାଳିଆ ସୁନାକୁ ଜଗତ ଭିତରେ ସାରଲୋ। ଆଜି ଶ୍ରୀକ୍ଷେତ୍ର ପୁରୀ କିଛି ଥାଉ ଅବା ନଥାଉ, ଅଛି କାଳିଆ ସୁନା। ସେଇ ତ କଳିଙ୍ଗ ବିଭବ ଗୌରବ, ଛାତି ଫୁଲି ଉଠେ ଦେଖିଲୋ ନୀଳ ଚକ୍ରରେ ବାନା। କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ। କହ ସାଧବାଣୀ କି ଧନ ଆଣିବି, କେଉଁ ଦୀପକୁ ମୁଁ ଯିବି ଲୋ, ମତେ ମାଡୁଛି ହସ। କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ।
ବାহ ବାହ ବାହ, କାଳିଆ ସୁନାରେ ଭରିଛି ମୋର
କଳିଙ୍ଗ ଦେଶ।
କଳିଙ୍ଗ ଦେଶ। ରୋମମୂଳି ଟାଙ୍କୁରି ଉଠିବ ସୁଭାଷ ଭାଇ।
ଆଜ୍ଞା,
ଏ ଗୀତ ଯାହାର ଟିକେ ଦେଶପ୍ରେମ ଥିବ ନା, ଲୋମମୂଳି ଟାଙ୍କୁରି ଉଠିବ। ବାহ କି ଗୀତ ମ,
ଦେଶପ୍ରେମ ହେଉଛି ସବୁଠାରୁ ବଡ଼ ପ୍ରେମ। କାହିଁକି ଦେଶ ନଥିଲେ ଆମେ ଠାକୁରଙ୍କୁ କେମିତି ପାଇବା?
ସବୁଠୁ ବଡ ପ୍ରେମ।
ଦିନ ଥିଲା ଯେ ମୋଗଲମାନେ ଠାକୁରଙ୍କୁ ବହୁତ ଏପଟ ସେପଟ କରିଛନ୍ତି, ନେଇକି ଲୁଚେଇଛନ୍ତି ପାରିକୁଦରେ, ସେଠି କୋଟ ସମଲେଇ
ହଁ ହଁ, କୁଜଙ୍ଗ, ଗଡ଼ କୁଜଙ୍ଗ, ସୋନପୁର, ସୁବର୍ଣ୍ଣପୁର।
ଆଜ୍ଞା, କୋଟ ସମଲେଇ। ତ ଆମେ ଯଦି ଦେଶଟାକୁ ଠିକ୍ସେ ରଖିବା ନା, ଆମ ଠାକୁର ଠିକ୍ସେ ରହିବେ।
ନିଶ୍ଚିତ ନିଶ୍ଚିତ, ସିଏ ଭଲରେ ଥିଲେ ଆମେ ଭଲରେ ରହିବା। ତାର କିଛି କ୍ଷତି ହେଇଗଲେ କ୍ଷତି ତ ଆମର ହିଁ ହବ ନା। କାହିଁକିନା ଆଉ ଯେତେବେଳେ ସୁଭାଷ ଭାଇ ମନେ ପକେଇଲେ ଆପଣ, କଳା ପାହାଡ଼ ଯେତେବେଳେ ଚମଡ଼ା ଦଉଡ଼ିରେ ବାନ୍ଧିକି ଜଗନ୍ନାଥଙ୍କୁ ଘୋଷାଡ଼ି ଘୋଷାଡ଼ି ନଉଥିଲା, ବଡ଼ ଦାଣ୍ଡରେ ହଜାର ହଜାର ଲୋକ ରାସ୍ତା ଦି କଡ଼ରେ ଠିଆ ହେଇଛନ୍ତି, ସମସ୍ତଙ୍କ ଆଖିରୁ ଲୁହଧାର ବହୁଛି। ସବୁ ଲୋକମାନେ ଭାବୁଛନ୍ତି, ଆହା ସାନ୍ତେ, ଆମକୁ ରଖିଲା ବାଲାର ଯଦି ଏ ଅବସ୍ଥା ହୁଏ, ଆମକୁ କିଏ ରକ୍ଷା କରିବ? ସବୁରି ରକ୍ଷକ ଯିଏ, ତାକୁ କିଏ ରକ୍ଷା କରିବ? ପ୍ରଭୁ ତତେ ତୁ ରକ୍ଷା କର। କଳା ପାହାଡ଼ ନେଇଗଲା, ହୁଗୁଳି ନଈ କୂଳରେ ନିଆଁ ଜଳୁଛି, ତାରି ଭିତରକୁ ଜଗନ୍ନାଥଙ୍କୁ ଖପାଡ଼ି ଦେଲା। ସବୁ ପୋଡ଼ିଗଲା, ଖଣ୍ଡେ ରହିଗଲା ଆଜ୍ଞା। ସେ ଖଣ୍ଡଟାକୁ ପାଣି ଭିତରକୁ ଖପାଡ଼ି ଦେଲା, ଆଉ ସେଇ ପାଣି ଭିତରକୁ ଗୋଟେ ପାଗଳ ଡେଇଁ ପଡ଼ିଲା। ଏ ପାଗଳ ହାତରେ ଗୋଟେ ମୃଦଙ୍ଗ ଧରିଛି। ପାଗଳ ଡେଇଁ ପଡ଼ିଲା, ମୃଦଙ୍ଗକୁ କଣା କରି ତାରି ଭିତରେ ସେଇ ଖଣ୍ଟାକୁ ପୁରେଇ ଦେଇକି ଦୌଡ଼ି ଦୌଡ଼ି ପାଗଳ ଭଳି ଆସିଲା। ଏ ପାଗଳ ଆଉ କେହି ନୁହଁ, ଇତିହାସ ସାକ୍ଷୀ। ଏ ପାଗଳର ନାଁ ହଉଛି ବିଶର ମହାନ୍ତି, ଯିଏକି ପ୍ରଥମ ପ୍ରଭୁଙ୍କୁ ଆଣିଥିଲା ସେଠୁ। ଯାହୁନା କାହିଁକି, ସେ ଅନେକ କଥା। ସୁଭାଷ ଭାଇ, ବହୁତ ବଢିଆ ଲାଗିଲା ଆପଣଙ୍କ ଗୀତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଯାଉନା କାହିଁକି, ଆମେ ଫେରି ଆସିବା ପୁଣି ପୂର୍ଣ୍ଣିମାର କଥାକୁ। କଣ ଭଗବାନ କହିଲେ? ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିସାରିବା ପରେ ବାପା ମା ପୁଅ ଏମାନେ ସମସ୍ତେ ଚିନ୍ତା କଲେ, ବୋହୂ କିନ୍ତୁ ଘର ଭିତରେ ଅଛି, ବୋହୂ ଦର୍ଶନ କରିପାରିଲାନି ମୂର୍ତ୍ତି। କାହିଁକି ଆଜ୍ଞା ମାନେ, ଆପଣମାନେ କେବେ ନା କେବେ ଯାଆନ୍ତୁ ଦ୍ୱାରିକା ଧାମ, ବାଙ୍କ ବିହାରୀଙ୍କ ମନ୍ଦିର କେବେ ଯାଆନ୍ତୁ ଆପଣମାନେ। ଦ୍ୱାରିକା ଧାମରେ ବାଙ୍କ ବିହାରୀଙ୍କ ମନ୍ଦିର ଯେବେ ଯିବେ ଆପଣ ଦେଖିବେ ବାଙ୍କ ବିହାରୀଙ୍କ ସାମ୍ନାରେ ଗୋଟେ କଳା ପରଦା ପଡ଼ିଛି। ଆପଣ ସେ କଳା ପରଦାଟା ଯେତେବେଳେ ହଟେଇବେ, ବାଙ୍କ ବିହାରୀଙ୍କ ଦର୍ଶନ ପାଇବେ। ଆମମାନଙ୍କ ଆଖି ଆଗରେ ସେମିତି ଗୋଟେ ଗୋଟେ କଳା ପରଦା ପଡ଼ିଛି ଆଜ୍ଞା। କଣ ଏ କଳା ପରଦାଟା? ହଉଛି ଅହଙ୍କାର। ମଣିଷର ମନରେ ଯେତେବେଳେ ଅହଙ୍କାର ଆସିଯାଏ, କଳା ପରଦା ତା ସାମ୍ନାରେ ପଡ଼ିଯାଏ, ଆଉ ସିଏ କେବେ ବି ଭଗବାନଙ୍କର ଦର୍ଶନ ପାଏନି। ଯେ ପର୍ଯ୍ୟନ୍ତ ଏ ଅହଙ୍କାର ରୂପୀ କଳା ପରଦା ନ ହଟିଛି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଦର୍ଶନ ପାଇବାନି। ବହୁ ମନରେ ଅହଙ୍କାର ଥିଲା, ରହିଗଲା ଭିତରେ। ପ୍ରଭୁଙ୍କୁ ଦର୍ଶନ କଲେ ବାପା ମା ପୁଅ ତିନି ଜଣ ଯାକ। ଦର୍ଶନ କରି ସାରିବା ପରେ ଆଜ୍ଞା ମାନେ ଭଗବାନ ଡାକିଲେ, କହିଲେ ତମ ତିନି ଜଣକୁ ମୋ ରୂପ ମୁଁ ଦେଇଦଉଛି, ନିଅ। ଭଗବାନ ଦେଇଦେଲେ ତିନି ଜଣକୁ ରୂପ। ଭଗବାନଙ୍କ ରୂପ ଧରି ଏମାନେ ଯେତେବେଳେ ରଥରେ ବସିଲେ, ଭଗବାନଙ୍କ ସାଙ୍ଗରେ ଯାଉଛନ୍ତି ଆକାଶରେ, ଏ ବୋହୂ ଥିଲା ତଳେ, ବୋହୂ ଅନେଇ ଦେଲା, କହିଲା ହଁ ହଁ, ଆରେ ମତେ ଛାଡିକି ପଳଉଛ କୁଆଡେ? ଏ ମା ବାବା, ଆରେ ତମେ ସବୁ ଛାଡି, ଆଚ୍ଛା ସେମାନେ ଗଲେ ବୋଲି ତମେ ପରା ମତେ ବିବାହ କରିଥିଲ, ମୋ ସ୍ୱାମୀ ତମେ ବି ଛାଡିକି ପଳଉଛ। ଶାଶୁ ଥିଲା, କହିଲା ମା ଲୋ, ଆମେ ତ ଯାଉଛୁ, ତୁ ମୋ ବୋହୂ ସେଇ ମର୍ତ୍ତ୍ୟରେ ଥା, କଷ୍ଟ ପା, ଦୁଃଖ ପା, ତୁ ତ ଅର୍ଜିଲା କର୍ମ ତୁ ଭୋଗ ମା। ବେକରୁ ଗୋଟେ ମାଳଟେ କାଢିକି ଶାଶୁ ଏମିତି ଫୋପାଡ଼ି ଦେଲେ ତଳକୁ। ଏ ମାଳଟି ଆସିକି ସିଧା କପୋତ ବେକରେ ପଡ଼ିଲା। ଯଦି ବେକରେ ପଡ଼ିଲା, ସେଇଦିନୁ ଏ କରମାଳା ଚିହ୍ନଟା ରହିଲା କପୋତି ବେକରେ। ଏ କପୋତି ସେଇଦିନଠୁ ରହିଲା। ଉଠୁରେ ପୁତା, କପୋତି ଡାକେ।
ଉଠିରେ ପୁତା ଏ କପତି। ସେଇଦିନଠୁ ରହିଲା କରମାଳ ଚିହ୍ନ ତା ଦେହରେ ରହିଲା। ଆଜ୍ଞା, ଇଏ ତ କରମାଳ ଚିହ୍ନ ଗଲା, ଇଏ ତ କପତି କଥା ଗଲା, ଆପରେ କଣ କଥା ସରିଲା କି? ଆହୁରି ବଢିଆ କଥାଟେ ଅଛି। ଗୋଟେ ବୁଢୀର କଥା ଆପଣମାନଙ୍କୁ କହିବି। ପଞ୍ଚୁକରେ ଗାଧଉ ଗାଧଉ କଣ କୀର୍ତ୍ତି କରିଛି ଏ ବୁଢୀ, ତାରି କଥା କହିବି ଆପଣମାନଙ୍କୁ। ଆମେ ଚିନ୍ତା କରୁଛନ୍ତି ଆମେ ଭାସିଯିବା କୁଆଡେ? ପ୍ରଭୁଙ୍କ ପ୍ରେମରେ ଆମେ ଭାସିଯିବା। ଭକ୍ତ ଟିଏ ଚିନ୍ତା କରେ ପ୍ରଭୁଙ୍କ ଭାବରେ ଭାସିଯିବ। ଆଉ ସମସ୍ତେ ସୁବିଧାବାଦୀ ମାନେ ଚିନ୍ତା କରନ୍ତି ଉଜାଣି ପାଣିକି ଯିବୁନି, ପାଣି ଯୋଉ ସୁଅରେ ଥିବ ସେଇଥିରେ ଆମେ ଭାସିକି ପଳେଇବୁ, ଚୁପକି ତଳେ ଲାଗିଯିବୁ। ନାଇଁ ଆଜ୍ଞା, ସମସ୍ତେ ଭାସିବେ। କିନ୍ତୁ ଗୋଟେ କଥା ଚିନ୍ତା କଲେ, ଆମେ ଡଙ୍ଗାଟିଏ ଛାଡ଼ିଛନ୍ତି। ଯଦି ସଂସାର ଗୋଟେ ନଦୀ ହୁଏ, ଏ ନଦୀରେ ଗୋଟେ ଡଙ୍ଗା ପଡ଼ିଛି, ଭବସାଗରରେ ନଦୀ, ନଦୀରେ ଡଙ୍ଗା, ଆମେ ସେ ଡଙ୍ଗାରେ ଅଛନ୍ତି। ଏ ଡଙ୍ଗାରେ ନାଉରୀ କିଏ ଅଛନ୍ତି ନା? ଜଣେ ନାଉରୀ ଅଛି ଏ ଡଙ୍ଗାରେ। କିଏ ସେ ନାଉରୀ? ଓଡ଼ିଆ ଭାଗବତରେ ଲେଖିନି କଣ? ଏ ନାବେ ଗୁରୁ କର୍ଣ୍ଣଧାର ମୁହିଅନ କୂଳ ସମୀର। ଏ ନାବରେ ଗୁରୁ ହଉଛନ୍ତି କର୍ଣ୍ଣଧାର, ଭଗବାନ ହଉଛନ୍ତି ନାଉରୀ, ମୁହିଁ ଅନୁକୂଳ ସମୀର। ଏମନ୍ତ ଗୃହେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ବାଦେ ରତ। ଭାଗବତ ସମଦରସି ନିଷ୍ଠାପର ତପକଷଣ ଶହେ ଧୀର। ଭଗବାନ ହଉଛନ୍ତି କର୍ଣ୍ଣଧାର। ଏ ନୌକା ଯେତେବେଳେ ଭାସି ଯାଉଛି, ନୌକାରେ ନାଉରୀ ଯଦି ଠିକ ନଥବ ଆଜ୍ଞା, ନୌକାକୁ ନେଇ ପାହାଡ଼ରେ ବାଡ଼େଇ ଦବ ନା, ହଁ, ନୌକା ବୁଡ଼ିଯିବ ନଦୀରେ। ନୌକା ଆମର ବୁଡ଼ିଗଲେ ଆମକୁ ଉଦ୍ଧାର କରିବ କିଏ? ତ୍ରାଣକର୍ତ୍ତା ପରା ଜଣେ। ଏ ନୌକା ନା ଯେତେବେଳେ କଥା ଆସେ ନା, ମନେ ପଡ଼ିଯାଏ ଓଡ଼ିଶାରେ ଦି ଜଣ କଳାକାରଙ୍କ କଥା। ଜଣେ କଳାକାର ହେଉଛନ୍ତି ଆମର ପୂଜ୍ୟ ପ୍ରଣବ ପଟ୍ଟନାୟକ ଭାଇ ନା ପ୍ରଣବ ଭାଇ ମାଝି ରେ ଆଜ୍ଞା, ପ୍ରଣବ ପଟ୍ଟନାୟକ, ତାଙ୍କ କଥା ମନେ ପଡ଼େ ଆଜ୍ଞା ଯେତେବେଳେ ନୌକା ନା କଥା ମନେ ପଡ଼େ। ଠିକ ସେଇଭଳି ଯେତେବେଳେ ଏ କଥା ମନେ ପଡ଼େ, ବିଶେଷ ଭାବରେ ମନେ ପଡ଼େ ଗୀତା ଅପାଙ୍କ କଥା। ଗୋଟେ ବଢ଼ିଆ ଗୀତ ଗୋଟେ ଗୀତା ଅପା ଗାଇଛନ୍ତି। ଆପଣମାନେ କ'ଣ ଶୁଣିନାହାନ୍ତି କି ଆଜ୍ଞା? ଶୁଣିଥିବେ ନା ଆପଣମାନେ? ଏଟା ବଢ଼ିଆ ଗୀତଟିଏ। ଯଦି ଶୁଣିନାହାନ୍ତି ଆସୁନାହାନ୍ତି ଆଉ ଥରେ ଶୁଣିଦେବା। ହେଁ ଗୀତା ଅପା ଗାଆନ୍ତୁ ନା ସେଇ ଯୋଉ ନୌକା ଗୀତଟି।
ନିହାତି ଗାଇବି, ନିହାତି
ନୌକା ମୋର ଯାରେ ଭାସି, ସେ ଯୋଉ ଗୀତଟି ବଢ଼ିଆ ଲାଗେ ଗୀତା ଅପା, ସତରେ ଭଲ ଲାଗେ।
ଗାଇବି।
ଆଜ୍ଞା ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗାଉଛି ଗୀତ।
ନୌକା ମୋର ଯାରେ ଭାସି ଯା, ଭାସି ଯା, ଯା ଭାସି ଯା। ନୌକା ମୋର ଯାରେ ଭାସି ଯା, ଭାସି ଯା, ଯା ଭାସି ଯା। ଭାସି ଭାସି ଯିବୁ ତୋରେ ସାତ ଦରିଆ ପାରେ, କହିବୁ ମୋ ଦେଶ କଥା ଯାଇ ଦୂର ଦେଶରେ। ଓଡ଼ିଆ ଜାତି ଓଡ଼ିଆ ମାଟି ଭାରି ବଢ଼ିଆ, ଭାରି ବଢ଼ିଆ। ନୌକା ମୋର ଯାରେ ଭାସି ଯା, ଭାସି ଯା, ଯା ଭାସି ଯା। ମେଘ ନାହିଁ ଝଡ଼ ନାହିଁ ଆକାଶେ, ପାଗ ବଡ଼ ଅନୁକୂଳ, ପାଗ ବଡ଼ ଅନୁକୂଳ। ନୀଳ ସବୁଠାରୁ ଶୁଭ ତିଥି। ଓ ମାସ ପରା ଏଇ କାର୍ତ୍ତିକ ମାସରେ, ଜାଣିଥାରେ ପୁଣ୍ୟ ଅତି, ଜାଣିଥାରେ ପୁଣ୍ୟ ଅତି ତିଥି ପରା ଏଇ କାର୍ତ୍ତିକକୁ ନେଇ। ସବୁଠାରୁ ଶୁଭ ତିଥି, ସବୁଠାରୁ ଶୁଭ ତିଥି, ଘିଅ ଦୀପ ଜାଳି ତତେ ଆଜି ବନ୍ଦେଇ ଦେଲି, ଆକାମା ବଇ ଗାଇ ତତେ ଭସେଇ ଦେଲି। ବାଟରେ ତତେ ହବରେ ସାହା ଜଗା କାଳିଆ, ଜଗା କାଳିଆ, ନୌକା ମୋର ଯାରେ ଭାସି ଯା, ଭାସି ଯା, ଯା ଭାସି ଯା, ଭାସି ଭାସି ଯିବୁ ତୁରେ ସାତ ଦରିଆ ପାରେ, କହିବୁ ମୋ ଦେଶ କଥା ଯାଇ ଦୂର ଦେଶରେ। ଓଡ଼ିଆ ଜାତି ଓଡ଼ିଆ ମାଟି ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି ବଢ଼ିଆ।
ବାহ, ଓଡ଼ିଆ ଜାତି ଭାରି ବଢ଼ିଆ। ଏଇଥିପାଇଁ ଗୀତ ଗୁଡ଼ିକ ଶୁଣିବାକୁ ଭଲ ଲାଗେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଗୀତା ବାପା, ବହୁତ ଧନ୍ୟବାଦ। ଯାଉନା କାହିଁକି ଆଜ୍ଞା, ପଞ୍ଚୁକ ପୁଣ୍ୟ ପଞ୍ଚୁକରେ ଆଇଁଷ ଖାଇବା ଦୂରର କଥା, ଆଇଁଷ କଥା ଭାବିଲେ ବାପ। ହଁ, ବାଡ଼ିପଟରେ ଗାଡ଼ିଆ, ବାଡ଼ିପଟରେ ଗାଡ଼ିଆ, ଗାଡ଼ିଆ ଭିତରେ ଗୋଟିଏ ବୁଢ଼ୀ ଗାଧଉଛି। ସକାଳ ସମୟ ଗାଧେଇଲା ବେଳେ ଗୋଟେ ଗଡ଼ିଶ ମାଛ ତା ପାଖରେ ଖେଳିଲା। ଏ ମାଛକୁ ଦେଖି ଏ ବୁଢ଼ୀ ଭାବିଲା, ଆହା, ଏଇଟା ତ ପଞ୍ଚୁକ ପଡ଼ିକି ବେତାଳିଆ ହେଇଗଲା, ଆଉ ତୁ ମାଛ ନହେଲେ ମୋ ପାଖରେ ଖେଳୁଥାନ୍ତୁ ନା ରେ। ହଁ, ଯେଉଁ ଗଡ଼ିଶ ମାଛୁଟି ଯାହା ହେଇଛି, ଏ ବୁଢ଼ୀ ଭାବୁଛି ଗଡ଼ିଶ ମାଛୁଟି ଯାହା ହେଇଛି, ଆକୁ ଖାଲି ଘରକୁ ନେଇକି କାତିଟାକୁ ପାଉଁଶ ଲଗେଇ କାତିଟାକୁ ଛଡ଼େଇ ଦେବୁ, କାତିଟାକୁ ଛଡ଼େଇ ଦେଇ ତାକୁ ପିସ୍ ପିସ୍ କରି ପନିକିରେ କାଟି ଦେଇକି ତାକୁ ଭାଜି ଦେଇକି ତାପରେ ଆମ୍ବୁଲ ଟିକେ, ବିଲାତି, ସଡ଼ରା ବିଲାତି ମାନେ ଯେଉଁଟା ଅଧିକ ପାଚି ଯାଇଥିବ ସେଇଭଳିଆ ବିଲାତି ଟିକେ ପକେଇ ଦେଇ ସୋରିଷ ମସଲା କଞ୍ଚା ଲଙ୍କା ଗଡ଼ ଦେଇ ଧଣିଆ ପତ୍ର ଟିକେ ପକେଇ ଦେଇ, ଶୀତ ଧଣିଆ ପତ୍ର ମିଳେ, ଧଣିଆ ପତ୍ର ଟିକେ ପକେଇ ଦେଇକି ଜୁକୁଜୁକିଆ ଝୋଳ ଟିକେ ଥିବ, ପଖାଳ ମୁଠେ ବେଲାଟିଏ ଆଣନ୍ତୁ। ଇଏ ଆଜ୍ଞା ମୁଁ କହୁନି ଏ କଥା, ବୁଢ଼ୀ ଭାବୁଛି ଗଡ଼ିଶ ମାଛକୁ ଦେଖି। ଏତିକି ଭାବି ସାରି ଯେତେବେଳେ କୂଳକୁ ଆଇଲା, ଦି ଜଣ ନିଶୁଆ ଠିଆ ହେଇଛନ୍ତି। ବୁଢ଼ୀ କହିଲା, ତମେ କିଏ? ନା ଆମେ ଯମଦୂତ। କୁଆଡ଼େ ଆଇଛ? ନା ଯମରାଜା ଡାକିଛନ୍ତି, ଚାଲ। କହିଲା କାଇଁ? କହିଲା ହେ କଥା ଆମେ ଜାଣିନୁ, ତମେ ଚାଲ। ଧରିକି ପଳେଇଲେ ବୁଢ଼ୀକି। ଯମରାଜା ଠିଆ ହେଇଛି। କ'ଣ? ବୁଢ଼ୀ କହିଲା, ମତେ କାଇଁ ଡାକିଲ? କହିଲା ଏ ଏଇ ଯମ କହିଲେ, ଏ ବୁଢ଼ୀ, ନା ହଁ, ତୁ ଜଣେ ବିଧବା ବ୍ରାହ୍ମଣୀ ବୁଢ଼ୀ, ନା ହଁ, ତୁ ଗଡ଼ିଆରେ ଗାଧେଇଲା ବେଳେ ପୁଣ୍ୟ ପଞ୍ଚୁକ ସମୟରେ ଗୋଟେ ଗଡ଼ିଶ ମାଛକୁ ଦେଖିକି ତୁ କହିଲୁ ଖାଇବା ପାଇଁ ମନ କଲୁ। ବୁଢ଼ୀ କହିଲା, ହଁ ମନ କଲି ତ କ'ଣ ହେଇଗଲା, ମୁଁ କ'ଣ ଖାଇଛି କି? ମୁଁ ଖାଇଛି କି? ମୁଁ ତ ମନ କଲି ନା, ମୁଁ ତାକୁ ଭାବିଛି ଖାଲି, ମୁଁ କ'ଣ ଖାଇଛି କି? କହିଲା ନ ଖାଇଲୁ କ'ଣ ହେଲା, ଭାବିଲୁ ନା। ଆଘ୍ରାଣ ଅର୍ଦ୍ଧ ଭୋଜନ ଯମ କହିଲେ, ଶୁଙ୍ଘିଦେଲେ ଅଧା ଭୋଜନ। କହିଲା ମୁଁ ତ ଶୁଙ୍ଘିନି, ମୁଁ ତ ଶୁଙ୍ଘିନି, ମୁଁ ଖାଲି ଭାବିଛି, ମୁଁ ତ ଶୁଙ୍ଘିନି, ପାପ କେମିତି ହେଲା? ଯମ କହିଲେ ହେଗୁଡ଼ା ନାହିଁ, ତୋର ପାପ ହେଲା, ତୁ ନର୍କ କୁଣ୍ଡରେ ପଡ଼ିବୁ। ବୁଢ଼ୀ କହିଲା, ହେ ତମେ ରଖ ହେ ତମ ଧର୍ମ ବିଚାର, ଏଗୁଡ଼ା ତମେ ବିଚାର କରୁଛ। ଆମ ଗାଁ ପଧାନୀ ହଗର୍ଷା ମହାଜନ ନାତି ଅଜୁ ବୁଢ଼ା, ହଗର୍ଷା, ଆମ ବୁଢ଼ୀ କହୁଛି, ଆମ ଗାଁ ପଧାନୀ ହଗର୍ଷା ମହାଜନ ତା ନାତି ହଉଛି ଅଜୁ ବୁଢ଼ା। ସେ ବୁଢ଼ା ଯଦି ଆସିଥାନ୍ତା ବିଚାରଟା କରିଥାନ୍ତା ନା, ତମକୁ ଯମ କ'ଣ ବିଚାର ଆସୁଛି? ଯମ କହିଲେ କ'ଣ ହେଲା, ହଗର୍ଷା ମହାଜନ ନାତି ଅଜୁ ବୁଢ଼ା ଆସିକି ବିଚାର କରିବ? କହିଲା ହଁ, ଦେଖିବ ବିଚାରଟା କେମିତି କରିବ। ଯମଦୂତ ନା ଆଜ୍ଞା, ଅଜୁ ବୁଢ଼ାକୁ ଡାକି ଆଣ, ବିଚାର କରିବ। ଗଲେ ଯମଦୂତ, ଅଜୁ ବୁଢ଼ା ହଗର୍ଷା ମହାଜନ ନାତି ବୁଢ଼ା, ଗୋଡ଼ଟି ବିଚାରାର ଟିକେ ଛୋଟା, ଛୋଟେଇ ଛୋଟେଇ ଚାଲୁଛି। ଯମଦୂତ କହିଲେ, ଏ ଅଜୁ ବୁଢ଼ା ତୁ? ନା ହଁ, ଚାଲ। କୁଆଡ଼େ? ନା ଯମ ଡାକିଛି। କହିଲା ରୁହ ମୁଁ କାମ ଦାମ ସାର। କହିଲା କାମ ଦାମ ନୁହଁ, ତୁ ଚାଲ ଆଗେ, ଯମ ଡାକିଛନ୍ତି, ଚାଲ ବିଚାର କରିବୁ। କହିଲା କ'ଣ ସେଠି ବିଚାର କରିବି ନିଶାପ? ନା ହଁ ଚାଲ। କହିଲା କେଡ଼େ ଭାଗ୍ୟ ମୋର, ଚାଲ। ଯମଦୂତ ଦି ଜଣଙ୍କୁ ଧରିଲା, ଉପରକୁ ଉଠିଲା। କିଛି ବାଟ ଉପରକୁ ଯାଇଛି, ଅଜୁ ବୁଢ଼ା କହୁଛି, ଏ ଯମଦୂତ? ନା ହଁ। ସେଇଟା କ'ଣ ଦେଖିଲ? କହିଲା ସେଇଟା ପରା ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର। କହିଲା ତାକୁ କିଏ କରିଛି ଜାଣିଛ? କହିଲା କିଏ? କହିଲା ମୁଁ କରିଛି। କହିଲା ହଁ। କହିଲା ହଁ। କହିଲା ଏଇଟା କ'ଣ ଦେଖିଲ? କହିଲା ଏଇଟା ବା ବାଣୀ ବିହାର କଲେଜ। କହିଲା ତାକୁ କିଏ କରିଛି ଜାଣିଛ? କହିଲା କିଏ? କହିଲା ମୁଁ କରିଛି।
କହିଲା କ'ଣ? କହିଲା ହଁ। କହିଲା ଏଇଟା କ'ଣ ଦେଖିଲ? କହିଲା ଏଇଟା ବା କୋଲକାତା ହୁଗୁଳି ବ୍ରିଜଟା। କହିଲା ଏଟା କିଏ କରିଛି ଜାଣିଛ? କହିଲା କିଏ? କହିଲା ଏଟା ମୁଁ କରିଛି। କହିଲା କ'ଣ ଏଗୁଡ଼ା ସବୁ ତମେ କରିଛ? କହିଲା ହଁ, ଚାଲ ଯମ ପାଖକୁ। ଯେତେବେଳେ ଯମ ପାଖରେ ପହଞ୍ଚିଗଲେ, ଦୁଆର ମୁହଁରୁ ଥାଇକି ଅଜୁ ବୁଢ଼ା କହୁଛି, ଜୟ ଯମରାଜା କି ଜୟ ହୋ ପ୍ରଭୁ, ଅହୋ ଭାଗ୍ୟ ତମ ଦର୍ଶନ କଲି, ପଡ଼ିଗଲା ପାଦ ତଳେ। ଯମ କହିଲା ହଁ ଠିକ ଅଛି, ନିଶ ଟିକେ ହାତ ମାରିଦେଲା। ଯମ କହିଲା ହଁ ଆସ ଆସ। ଆଚ୍ଛା ତମେ କାଳେ ତମ ମର୍ତ୍ତ୍ୟପୁରରେ ଭଲ ବିଚାର କର ନା? ହଁ ଆଜ୍ଞା କରେ, ସେମିତି ଚଳନି ଆଉ। କହିଲା ଏ ବୁଢ଼ୀର ବିଚାର କର। କହିଲା କ'ଣ ଆଜ୍ଞା? କହିଲା ଯମ କହିଲେ ଦେଖ ମୋ ବିଚାର ଭୁଲ ଅଛି। ଅଜୁ ବୁଢ଼ା କହିଲା ନାଇଁ ଆଜ୍ଞା ଆପଣଙ୍କ ବିଚାର ଭୁଲ ହବନି। କହିଲା କ'ଣ ବିଚାର କରୁଛନ୍ତି ଆପଣ? ନା ଏ ବୁଢ଼ୀ ବିଧବା ବ୍ରାହ୍ମଣୀ, ଇଏ ସକାଳୁ ସକାଳୁ ଗାଡ଼ିଆରେ ଗାଧଉଥିଲା, ଗଡ଼ିଶ ମାଛଟେ ଦେଖିଲା, ତାକୁ କହିଲା ବେସର ଦେଇକି ଝୋଳ କଲେ ପଖାଳ ସାଙ୍ଗରେ ବାଗ ହୁଅନ୍ତା। ଏ ବୁଢ଼ୀ ପାପ କଲା ନା ପୁଣ୍ୟ କଲା? ଅଜୁ ବୁଢ଼ା କହିଲା ଏଟା ଘୋର ପାପ ଆଜ୍ଞା, ଏଡ଼େ ବଡ଼ ପାପକୁ ଆଉ ରଖିବା ଅଛି? ଆପଣ ଦଣ୍ଡ ଦେଇଛନ୍ତି ନା ଦେଇନାହାନ୍ତି? କହିଲା ନାଇଁ ମୁଁ ତାକୁ ଦଣ୍ଡ ଦେବି। ଆପଣ ଆଜ୍ଞା ଆପଣଙ୍କ ବିଚାରରେ ଭୁଲ ଅଛି, ଦିଅନ୍ତୁ ନା ଦଣ୍ଡ ଏ ବୁଢ଼ୀକି। ବୁଢ଼ୀ କହିଛି, ବୁଢ଼ୀ କହିଲା ହେଇରେ ଅଜୁ ବୁଢ଼ା, ନା ହଁ, ଆରେ ତୁମ ଗାଁ ଲୋକଟି, ନା ହଁ, ତତେ ବା ମୁଁ ଡକେଇଥିଲି ବିଚାର କରୁ। କହିଲା ମୁଁ କ'ଣ ଭୁଲ ବିଚାର କରୁଛି? ଯମଙ୍କ ବିଚାର କ'ଣ ଭୁଲ? ହଁ, ତୁ ବୁଢ଼ୀ କାହିଁକି ସେ ଗଡ଼ିଶ ମାଛକୁ ଲୋଭ କରୁଥିଲୁ? ତୋର ତ ଭୁଲ ହେଇଛି ନା। ଯମ କହିଲା ହା ହା, ନିଶରେ ହାତ ଦେଖିଲୁ, ମୁଁ ଯାହା ବିଚାର କରିବି ସଂସାର କହିବ ଠିକ, ତୁ କିଏ ଭୁଲ କହିବାକୁ? ଯାଅ ନର୍କ କୁଣ୍ଡରେ ପକା। ବୁଢ଼ା କହିଲା ଆଜ୍ଞା ନର୍କ କୁଣ୍ଡରେ ପକେଇବେ ଯେ ମତେ ଟିକେ ବିଦା କରିଦିଅନ୍ତୁ ଆଜ୍ଞା। ଅଜୁ ବୁଢ଼ା କହୁଛି। ଯମ କହିଲା ହଁ ଯାଅ, ତମକୁ ସୁନା ରୂପା ଦିଆଗଲା, ତମେ ମର୍ତ୍ତ୍ୟକୁ ଯାଅ। ଅଜୁ ବୁଢ଼ା କହିଲା ଆଜ୍ଞା ମର୍ତ୍ତ୍ୟକୁ ଯିବି ଯେ ଆଇଛି ଯେତେବେଳେ ଗୋଟେ ଛୋଟ କଥା ବୁଝି ଦେଇକି ଯିବି ନା କ'ଣ? ନା ମୋ ଖାତାଟା ଟିକେ ଦେଖୁନାହାନ୍ତି, ମୋର ପାପ କେତେ ପୁଣ୍ୟ କେତେ ଦେଖିଦେଇକି ପଳେଇଥାଏ ଆଜ୍ଞା। ଯମ କହିଲା ଆରେ ଚିତ୍ରଗୁପ୍ତ ଦେଖିଦିଅ ତାଙ୍କ ପାଞ୍ଜି। ଦେଖିଦେଲେ। ଚିତ୍ରଗୁପ୍ତ କହିଲା ଆଜ୍ଞା ଏଟା ବିଲୁକୁଲୁ ଜୀବନରେ ପୁଣ୍ୟ କରିନି, ଖାଲି ପାପ ଗୁଡ଼ାକ ବୁଢ଼ା କରିଛି, ସୁଧିଆ ଲଗେଇକି ଟଙ୍କା ଆଣେ ଲୋକଙ୍କୁ 5% 10% ସୁଧ ଆଜ୍ଞା, ଜମା କାହା ଜମିବାଡ଼ି ଗୋରୁ ଗାଈ ସବୁଗୁଡ଼ା ନେଇ ଆସିଛି ବୁଢ଼ା, ଇଏ ଘୋର ପାପି। ବୁଢ଼ା କହିଲା କ'ଣ ମୁଁ ପାପି? ଯମ କହିଲା ପାପି ନୁହଁ। ଯମ କହିଲା ଏଇ ଯମଦୂତ ମାନେ ସାକ୍ଷୀ, ମୁଁ ତାଙ୍କୁ ଦେଖେଇଛି, ହୁଗୁଳି ବ୍ରିଜ କରିଛି, ଶ୍ରୀମନ୍ଦିର କରିଛି, ବାଣୀବିହାର କଲେଜ ତିଆରି କରିଛି, ଏସବୁ ପୁଣ୍ୟ କାମ କରିଛି, କଟକ ମେଡିକାଲଟା ମୁଁ ନିଜେ ତିଆରି କରିଛି, ମୁଁ କରିଛି ଏଗୁଡ଼ା ସବୁ, ମୁଁ ଏଠି ଏତେ ପୁଣ୍ୟ କରିଛି, ମୁଁ ପାପି କେମିତି ହେଲି? ଯମ କହିଲେ ହଇରେ ତୁ କଟକ ମେଡିକାଲ କରୁଛୁ? କହିଲା ଆଉ କରିନି। କହିଲା ହଇରେ ତୁ ଶ୍ରୀମନ୍ଦିର କରୁଛୁ? କହିଲା କରିନି। କହିଲା କୋଉଦିନ କଲୁ? କହିଲା ନ କଲି କ'ଣ ହେଲା, ଭାବିଛି ତ କରିବି ବୋଲି, ମୁଁ ଭାବିଛି କରିବି ନା, ମୁଁ ଭାବିଛି। କହିଲା ଆରେ ଭାବିଲେ କ'ଣ ପୁଣ୍ୟ ହୁଏ? ଯମ କହିଲା, ବୁଢ଼ା ଅଜୁ ବୁଢ଼ା କହୁଛି, କହିଲା ଭାବିଲେ ଯଦି ପୁଣ୍ୟ ନ ହୁଏ, ବୁଢ଼ୀଟା ଭାବିଦେଲା ଗଡ଼ିଶ ମାଛ, ପାପ କେମିତି ହେଲା? ହାଁ, ଯମଦୂତ ମାନେ ଥିଲେ ତାଳି ମାରିଥିଲେ, କହିଲେ ବାହାରେ କି ନ୍ୟାୟ କଲା ରେ, କି ନ୍ୟାୟ କଲା, କି ନିଶାପ କଲା। ହାଁ, ଆ କିଏ ଅଛ ରେ? ନା ଆଜ୍ଞା, ଏ ବୁଢ଼ାକୁ ନେଇଯା, ସେ ବୁଢ଼ୀକି ବି ନେଇଯା ସାଙ୍ଗରେ, ତାକୁ ନେଇକି ଛାଡ଼ିଦିଅ। ଦେଖନ୍ତୁ ଆଜ୍ଞା ବିଚାର। ଇଏ ହେଲା ପଞ୍ଚୁକର କଥା। ଖାଲି ସେତିକି କି, ତାପରେ ଆହୁରି ବଢିଆ କଥା ଅଛି ନା। ଆମେ ଧର୍ମ କରନ୍ତି ପଞ୍ଚୁକ ମାସରେ ଆଜ୍ଞା। ଧର୍ମ ଆପଣଙ୍କୁ ଧରିଛି ଯିଏ, ଧ୍ରୁ ଧାତୁରୁ ଧର୍ମ ଉତ୍ପନ୍ନ ହେଇଛି, ଧ୍ରୁ ଧାତୁରୁ ଆପଣଙ୍କୁ ଧରିଛି ଯିଏ। ଆମେ ଧର୍ମ ଶବ୍ଦଟା ବହୁତ ଜାଗାରେ ଲଗାନ୍ତି, ବିଶେଷ ଭାବରେ ପଞ୍ଚୁକରେ ଧର୍ମ। ଆଉ କ'ଣ ନା ଜଣକୁ ଦାନ କଲେ ଧର୍ମ। ଆଉ କ'ଣ ନା ଆମେ ଡଙ୍ଗାକୁ ବି ଧର୍ମ ଡଙ୍ଗା ବୋଲି କହିଥାନ୍ତି ନାଇଁ ଆଜ୍ଞା? ଡଙ୍ଗା ଭିତରେ ବି ଧର୍ମ ଡଙ୍ଗା। ଏ ଧର୍ମ ଡଙ୍ଗାରେ ଧର୍ମ ଡଙ୍ଗା କାହିଁ କହିଲେ? ଧର୍ମ ଅଛି ବୋଲି ଏତେ ଲୋକ ଚଢ଼ିଲେ ବି ଡଙ୍ଗାଟା ପାଣିରେ ବୁଡ଼ୁନି, ତେଣୁକରି ତାକୁ କହନ୍ତି ଧର୍ମ ଡଙ୍ଗା। ଏଇ ଯୋଉ ଧର୍ମ ଡଙ୍ଗା ଭାସିଯାଏ, ଧର୍ମ ରୂପକ ଡଙ୍ଗା ଭାସିଯାଏ। ଆମର ଧର୍ମ ଡଙ୍ଗାଟାରେ ଆମର ଧର୍ମଟା ଅଧିକ ଯେତେ ଲୋଡ ହବ, ଡଙ୍ଗା ଜମା ବୁଡ଼ିବନି। କିନ୍ତୁ ଆଜ୍ଞା ଛୋଟିଆ ପାପଟିଏ ହେଲେ ସେ ଡଙ୍ଗା ବୁଡ଼ିଯାଏ। ଯାଉ ନା କାହିଁକି, ମୁଁ ଭାବୁଛି ଆମର ପାପ ହବନି, ଆମର ଧର୍ମ ହବ। ଏବଂ ଧର୍ମ ରୂପକ ବସ୍ତୁ, ଧର୍ମ ରୂପକ ପଦାର୍ଥ, ଧର୍ମ ରୂପକ ସଞ୍ଚିତ ଧନ, ତାକୁ ଯଦି ଆମେ ଡଙ୍ଗାରେ ଲୋଡ କରିଦେବା ନା, ଏ ଡଙ୍ଗା ଉପରେ ତିନି ଡଙ୍ଗା ରହୁ, ଏ ଡଙ୍ଗା ଜମା ବୁଡ଼ିବନି ଆଜ୍ଞା। ଏ ଧର୍ମ ଡଙ୍ଗାରେ ଟିକେ ବସିବା, ଆଉ ଧର୍ମ ଡଙ୍ଗାକୁ କହିବା ଧର୍ମ ଡଙ୍ଗାରେ ତୁ ଯା ଭାସି ଯା। କୁଆଡ଼କୁ ଯିବ ଆଜ୍ଞା? କୁଆଡ଼କୁ ଏ ଧର୍ମ ଡଙ୍ଗା ଯିବ? ଆସନ୍ତୁ, ଏ ଗୀତଟି ଯେତେବେଳେ ମୁଁ ଶୁଣିଛି ନମିତା ମ୍ୟାଡ଼ାମଙ୍କ ମୁହଁରୁ ଏ ଗୀତ ମୁଁ ଥରେ ଶୁଣିଥିଲି। ହଁ, ଶୁଣିଥିଲି ଆପଣଙ୍କ ମୁହଁରୁ ଏ ଗୀତ ଥରେ ଶୁଣିଥିଲି। ଆଜି ସେ ଗୀତଟି ଶୁଣିବା, ଆଉ ଥରେ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ଏଇଠୁ ବିଦାୟ ଦେବା। ଏଇଟା ଆମର ଶେଷ। ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାର ଶେଷ ସମୟରେ ଶେଷ ଗୀତ ହେଉଛି ଏଇ ଗୋଟିକ ଗୀତ, ଯୋଉଟା ନମିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ବାପାମାନେ, ମା ମାନେ, ଭାଇମାନେ, ଯଦି ବଞ୍ଚିଚିକି ଥିବା ନା ପୁଣି ଆଇଲା ବର୍ଷକୁ ଭେଟ ହବା। ଯଦି ମରିଯିବା ତ ମରିଯିବା, କିଏ ଜାଣେ ଆଜ୍ଞା କେତେବେଳେ କାହାର ଜୀବନ ଦୀପ ଲିଭିଯିବ, କିଏ କହିବ ସେ କଥା। ଯଦି ବଞ୍ଚିଥିବା ପୁଣି ଏଇ ସିଦ୍ଧାର୍ଥ ଟିଭି ନେଟୱାର୍କ, ଏଇ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପୁଣି ଥରେ ଆସନ୍ତା ବର୍ଷ ଆମେମାନେ ହିଁ ଭେଟ ହବା ଯଦି ବଞ୍ଚିଥିବା।
ମରିଗଲେ ଆଜ୍ଞା କିଏ କହିବ, କାହାକୁ କେତେବେଳେ କାଳ ନେଇଯିବ କିଏ ଜାଣେ ସେ କଥା। ଯାହା ହଉ ନା କାହିଁକି, ବିଦାୟ ବେଳାରେ ମୁଁ ତ ଆପଣମାନଙ୍କୁ ପ୍ରଣାମ କରିବି, ମୁଁ ତ ପ୍ରଣାମ, ଏବଂ ଶେଷରେ ଅନୁରୋଧ କରିବି ନମିତା ମ୍ୟାଡ଼ାମକୁ, ମ୍ୟାଡ଼ାମ ଦୟାକରି ସେ ଗୀତଟି ଗାଆନ୍ତୁ, ଆମକୁ ଟିକେ ଶୁଣାନ୍ତୁ, ଆମେ ସମସ୍ତେ ଶୁଣିବୁ, ମୁଁ ନୁହେଁ ଦର୍ଶକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଆପଣ ମୋର ଏ ଗୀତ ଶୁଣିବେ ବୋଲି।
ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଶେଷରେ ମୁଁ ଆପଣମାନଙ୍କୁ ଏଇ ଗୀତଟି ଗାଇକି ଶୁଣେଇଲା ପରେ ଆପଣମାନେ ଆମ ସମସ୍ତଙ୍କୁ ବିଦାୟ ଦେବେ ଆଉ ଆର ବର୍ଷକୁ ଅପେକ୍ଷା କରିବେ, ଆମେ ସମସ୍ତେ ନିଶ୍ଚୟ ଫେରିବୁ। ଠିକ୍ ଅଛି, ଚାଲନ୍ତୁ ଗୀତ ଶୁଣିବା।
ଆଜି କାର୍ତ୍ତିକ ପୁନେଇ